ସ୍ୱୟଂ ମୁଁ ନୁହଁଇ କିଛି, ମୁଁ କେବଳ ଅଛି। ଆମେ ଯାହା ବି ଅନୁଭବ କରୁଛୁ, ଯାହା ବି ଆମର ଅନୁଭବ ଭିତରକୁ ଆସୁଛି, ପ୍ରଥମେ ଆମେ ତାକୁ ଜାଣୁଛୁ, ତାପରେ ଯାଇକି ଅନୁଭବ କରୁଛୁ। ଏମିତି କିଛି ଆମେ ଅନୁଭବ କରିନେ ଯେଉଁଟାକି ଆମେ ଜାଣିନୁ। ପ୍ରଥମେ ଆମେ ଜାଣୁଛେ, ତାପରେ ଯାଇକି ଆମେ ଅନୁଭବ କରୁଛୁ। ତେଣୁ ଯେଉଁ ଅନୁଭବ ଜ୍ଞାନ ଉପରେ ଡିପେଣ୍ଡ କରୁଛି, ସେଟା ସତ୍ୟ, କିନ୍ତୁ ପରମ ସତ୍ୟ ନୁହେଁ। ଯେଉଁ ଅନୁଭବ ବିନା ଜ୍ଞାନରେ ଆମେ କରୁଛେ, ସେ ହେଉଛି ସ୍ୱୟଂର ଅନୁଭବ। ସ୍ୱୟଂର ଅନୁଭବ ସେତେବେଳେ ଆମକୁ ଜଣାପଡ଼ିବ ଯେତେବେଳେ ଆମେ ସମସ୍ତ ଜ୍ଞାନରୁ ମୁକ୍ତ ହେଇଯିବା, ଅର୍ଥାତ୍ ଜ୍ଞାନ ଶୂନ୍ୟ ହେଇଯିବ। ସେତେବେଳେ ପ୍ରକୃତ ଜ୍ଞାନ ପ୍ରକଟ ହେବ। ପ୍ରକୃତ ଜ୍ଞାନରେ ଆମେ ଅନୁଭବ କରିବା କେବଳ ଅସ୍ତିତ୍ୱ। ଆଉ ଯେଉଁ ଅନ୍ୟ ସବୁ ଜ୍ଞାନ ରହିଛି, ଯାହାକୁ ଆମେ କହିପାରିବା ବିଷୟ ଜ୍ଞାନ ବୋଲି, ସେ ବିଷୟ ଜ୍ଞାନ ଦ୍ୱାରା ଆମେ ବିଷୟକୁ ଅନୁଭବ କରୁଛେ, ବିଭିନ୍ନ ବିଷୟକୁ ଅନୁଭବ କରୁଛେ, ନିଜକୁ ହିଁ ସେ ବିଷୟ ସହିତ ତାଦାତ୍ମ୍ୟ କରି ଅନୁଭବ କରୁଛେ, ନିଜେ ହିଁ ସେ ବିଷୟ ହେଇକି ଅନୁଭବ କରୁଛେ। ତେଣୁ ଏସବୁ କଥାକୁ ଯେତେବେଳେ ଆମେ ଭଲ ଭାବରେ ଧ୍ୟାନ ଦେବା, ତାହେଲେ ପାର୍ଥକ୍ୟ ଆମକୁ ଜଣାପଡ଼ିବ, ଆମେ ଭେଦ ଜାଣିପାରିବା। ତାକୁ କୁହାଯାଉଛି ଭେଦ ଜ୍ଞାନ। ଭେଦ ଆମେ ଯାହା ଜାଣୁଛେ ତା ଭିତରେ ଆଉ ଆମ ଭିତରେ କ'ଣ ଭେଦ ରହିଛି, ତାକୁ ଆମେ ଯେତେବେଳେ ଚିହ୍ନିବା, ସେତେବେଳେ ଆମେ ପ୍ରକୃତ ସତ୍ୟକୁ ଜାଣିପାରିବା। ତେଣୁ ଯିଏ ଜାଣିବାକୁ ଇଚ୍ଛା କରିବ ସେ ଧ୍ୟାନ ଦେବ। ଧ୍ୟାନ ଦେବା ବ୍ୟକ୍ତି ହିଁ ଜ୍ଞାନ ଲାଭ କରିପାରିବ। ଆଉ ଯିଏ ଧ୍ୟାନ ଦେଉନି ସେ କେବେ ବି ଜ୍ଞାନ ଲାଭ କରିପାରିବ। ଧ୍ୟାନ ଦେବାର ଅର୍ଥ ପ୍ରବଳ ଜିଜ୍ଞାସା, ଯାହାର ଏକମାତ୍ର ଜୀବନର ଲକ୍ଷ୍ୟ ମୁଁ କେମିତି ଜାଣିବି, ସିଏ ହିଁ ପ୍ରକୃତରେ ଧ୍ୟାନ ଦେଉଛି ବା ତାର ଧ୍ୟାନ ଅଛି। ଆଉ ଧ୍ୟାନ ଯାହାର ଅଛି ସେ ଜାଣି ଜାଣିଯିବ, ଶେଷରେ ଅନୁଭବ କରିପାରିବ ନିଜର ବାସ୍ତବିକ ସତ୍ୟ, ଯେଉଁଟାକି କେବଳ ଶୁଦ୍ଧ ଅସ୍ତିତ୍ୱ ମାତ୍ର, କେବଳ ଥିବା। ସେ କେବଳ ଥିବାଟାରେ ଧ୍ୟାନ ଯେତେବେଳେ ସ୍ଥିତ ହେଇଯିବ, ଆନନ୍ଦ ସ୍ୱଭାବିକ ଭାବରେ ଫୁଟିବ। କାହିଁକିନା ସେ ଥିବାଟା ହିଁ ଆନନ୍ଦ। ଆନନ୍ଦ କୌଣସି ବିଷୟରୁ ନାହିଁ। ଆନନ୍ଦ ପ୍ରକୃତରେ ଆମର ଥିବାଟା, ଆମର ଅସ୍ତିତ୍ୱ ହିଁ ଆନନ୍ଦ। ଆମେ ସ୍ୱୟଂ ଆନନ୍ଦ ସ୍ୱରୂପ। କିନ୍ତୁ ଆମକୁ ଲାଗୁଛି କୌଣସି ବିଷୟରୁ ଆନନ୍ଦ ମିଳିଲା। ଯଦି ଆମେ କୌଣସି ବିଷୟରୁ ଆନନ୍ଦ ଲାଭ କରୁଛେ, ତାହେଲେ ଆମେ ସୀମିତ। କାହିଁକିନା ବିଷୟ ଯେହେତୁ ସୀମିତ, ତାହେଲେ ଆମେ ନିଜର ଆନନ୍ଦକୁ ହିଁ ସୀମିତ ଭାବରେ ଅନୁଭବ କରୁଛେ। ଯଦି ଆମେ ସମ୍ପୂର୍ଣ୍ଣ ବିଷୟରୁ ମୁକ୍ତ ହେଇଯିବା, କେବଳ ସ୍ୱୟଂର ଆନନ୍ଦକୁ ଆମେ ଅନୁଭବ କରିପାରିବା, ଯେଉଁଟାକି ପୂର୍ଣ୍ଣାନନ୍ଦ, ଯେଉଁଟାକି ପରମାନନ୍ଦ। ହେଲେ ଆମେ ନାଁ ଶୁଣିଛୁ, ଅନୁଭୂତି, ଯାହାକୁ ଆମେ କହୁଛୁ ଆତ୍ମାନନ୍ଦ। ଆତ୍ମାନନ୍ଦ ବୋଲେ ଆତ୍ମାକୁ ଅନୁଭବ କଲେ, ଯେମିତି ଆତ୍ମା ଗୋଟେ ବାହାରେ ଅଛି, ତାକୁ ଅନୁଭବ କଲେ ଆତ୍ମାନନ୍ଦ। ଆତ୍ମାନନ୍ଦ ଅର୍ଥ ସ୍ୱୟଂର ଆନନ୍ଦ। ବ୍ରହ୍ମାନନ୍ଦ ବୋଲେ ସ୍ୱୟଂର ହିଁ ଆନନ୍ଦ। ସଦାନନ୍ଦ ବୋଲେ ସ୍ୱୟଂର ହିଁ ଆନନ୍ଦ। ନିତ୍ୟାନନ୍ଦ ବୋଲେ ସ୍ୱୟଂର ହିଁ ଆନନ୍ଦ। ହେଲେ ସେ ସ୍ୱୟଂ ଯେ ପର୍ଯ୍ୟନ୍ତ ପ୍ରକଟ ହେଇନି, ସେ କୌଣସି ବିଷୟରେ ପ୍ରକଟ ହେଉଛି, ସେ ପର୍ଯ୍ୟନ୍ତ ସ୍ୱୟଂର ଆନନ୍ଦକୁ ହିଁ ଆମେ ବିଷୟ ମାଧ୍ୟମରେ ଅନୁଭବ କରିପାରିବା। ଯେମିତି ଏବେ ଆକାଶକୁ ଆମେ କୌଣସି ଖିଡ଼ିକି ଆଡ଼କୁ ଦେଖିବା, ଝରକା ଆଡ଼କୁ, ହେଲେ ଝରକାର ଆକୃତି ଯେଡ଼ିଟା, ଆମେ ଆକାଶକୁ ସେତିକି ଦେଖିପାରିବା। ଯଦି ଆମେ ଝରକାର ଆକୃତିକି ବଢ଼େଇ ଦେବା, ତାହେଲେ ଆକାଶ ଆଉ ଟିକେ ବଡ଼ ହେଇଯିବ। ଆହୁରି ବଢ଼େଇ ଦେବା ହେଲେ ଆହୁରି ବଡ଼ ହେଇଯିବ। ଯେତେ ବଢ଼େଇଲେ ମଧ୍ୟ ପୂର୍ଣ୍ଣ ଆକାଶ ଆମେ ଝରକା ମାଧ୍ୟମରେ ଦେଖିପାରିବା। କାହିଁକିନା ଆକାଶ ହେଉଛି ଅନନ୍ତ, ଅସୀମ, ଝରକାର ସୀମା ରହିଛି। ସେମିତି ଯେକୌଣସି ମାଧ୍ୟମରେ ଆମେ ଆନନ୍ଦ ଅନୁଭବ କଲେ ମଧ୍ୟ ଗୋଟେ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମରେ ଆନନ୍ଦ ଅଧିକ ହେଇପାରେ, କିନ୍ତୁ ପୂର୍ଣ୍ଣାନନ୍ଦ କେଉଁଥିରେ ବି ପ୍ରାପ୍ତ ହେବ, କାହିଁକିନା ସବୁକିଛି ସୀମିତ। ଆଉ ଯେଉଁ ଆନନ୍ଦ ଆମେ ପ୍ରାପ୍ତ କରୁଛୁ, ସେଇଟା ହେଉଛି ସ୍ୱୟଂର ଆନନ୍ଦ, ସେଇଟା ହେଉଛି ଅସୀମ। ତେଣୁ ଅସୀମ ଅନନ୍ତ ସଦାନନ୍ଦକୁ ଅନୁଭବ କରିବାର ଅଛି ବୋଇଲେ ବିଷୟରୁ ମୁକ୍ତ ହେଇଯିବ। ବିଷୟ ଅର୍ଥ ଯେଉଁଟାକି ଜ୍ଞାନ, ଯେଉଁଟା ଆମେ ଜାଣୁଛେ ସେଟା ବିଷୟ। ଆମେ ଯେଉଁଟା ବି ଜାଣିଲେ ସେଟା ବିଷୟ। ଯଦି ଭଗବାନଙ୍କ ବିଷୟ ଆମେ ଜାଣୁଛେ ବୋଲେ ଭଗବାନ ଗୋଟେ ବିଷୟ ହେଇଯିବ। ତେଣୁ ଯାହା ବି ଆମେ ଜାଣୁଛୁ ସେଟା ବିଷୟ, ଯେଉଁଟା ବି ଜ୍ଞାନ ହେଉଛି ସେଟା ବିଷୟ। ଯାହାର ଜ୍ଞାନ ହେବନି, ଯିଏ ଜ୍ଞାନ ବାହାରେ, ତାର ଜ୍ଞାନ କେମିତି ହେବ? ଯେମିତି ଶବ୍ଦ ଆଖିର ବାହାରେ, ରୂପ କାନର ବାହାରେ, ଗନ୍ଧ ନାକ ଦ୍ୱାରା ଜଣାପଡ଼ୁଛି, କିନ୍ତୁ ସେଟା ଜିଭର ବାହାରେ, ସ୍ୱାଦଟା ଆଉ କେଉଁ ଇନ୍ଦ୍ରିୟ ମାଧ୍ୟମରେ ଆମେ ନେଇପାରିବାନି ଜିଭକୁ ଛାଡ଼ି ଦେଇକି। ହେଲେ ଯେଉଁଟାକି ଆଖିର ବାହାରେ, ତାକୁ ଆମେ ଆଖିରେ ଦେଖିବା ପାଇଁ ଚେଷ୍ଟା କରିବା ବୋଲେ ବିଫଳ ହେବା। ଶବ୍ଦକୁ ଆଖିରେ ମୁଁ ଦେଖିବି, ବିଫଳ ହେଇଯିବା। ରୂପକୁ କାନରେ ଦେଖିବି ବୋଲେ ବିଫଳ ହେଇଯିବା। ସେମିତି ପରମ ସତ୍ୟକୁ ମୁଁ ଜ୍ଞାନ ଦ୍ୱାରା ପାଇଯିବି ବୋଲେ ବିଫଳ ହେବ, ସେ ଫେଲ୍ ହେବାଟା ସୁନିଶ୍ଚିତ, କାହିଁକିନା ସେ ଜ୍ଞାନ ବାହାରେ। ସିମ୍ପଲ୍ କଥା, ଆମେ କିଛି ବଡ଼ କଥା ଅଛି? ଜଣେ ବୁଝିପାରୁନି ତା ପାଇଁ ବଡ଼ କଥା ହେଇଥିବ, ଆଉ ବୁଝିପାରୁନି ତା ପାଇଁ ସେ ନିଜେ ଦାୟୀ, ତା ପାଇଁ କିଏ ଦାୟୀ? କେତେ ଜଣଙ୍କର ଧାରଣା ରହିଛି ଯେ କର୍ମଫଳ କଟିଲା ପରେ ଏକା ଭଗବାନଙ୍କୁ ପାଇହେବ। କର୍ମଫଳ ଅଛି ଆମର, ସବୁ କର୍ମଫଳ କଟିଲେ ଯାଇକି ଆମେ ଭଗବାନଙ୍କୁ ପାଇପାରିବା। ସିଏ ଗୋଟେ ଭୁଲ ଧାରଣାରେ ପଡ଼ିଯାଇଛି। କର୍ମଫଳ କେବେ ପୁରା କଟିବନି, ସେ ଭଗବାନଙ୍କୁ ପାଇପାରିବ। ହେଲେ ଭୁଲ ଧାରଣା ଥାଇକି ମଧ୍ୟ ଜଣେ ପାଇପାରିବନି। ତେଣୁ ଜ୍ଞାନକୁ ଆଶ୍ରୟ କରି ଯେତେବେଳେ ଆମେ ସତ୍ୟକୁ ବୁଝି ବୁଝି ଯିବା, ବୁଝିବାର ପରିଣାମ ସ୍ୱରୂପ ଶେଷରେ ଆମେ ଜାଣିପାରିବା ଜ୍ଞାନର ବାହାରେ କାହିଁ। ପୁଣି ଜ୍ଞାନ ବାହାରକୁ ଯିବା ପାଇଁ ମଧ୍ୟ ଆମର ଜ୍ଞାନ ଶକ୍ତି ଥିବା ଅଛି। ଯେତିକି ଜ୍ଞାନ ଶକ୍ତି ଆମ ଭିତରେ ଆସିଲେ ଆମେ ଜ୍ଞାନ ବାହାରକୁ ଯାଇପାରିବା, ସେତିକି ଆମର ଶକ୍ତି ସାମର୍ଥ୍ୟ ଆସି ଅଛି, ଯେଉଁଟାକି ଜ୍ଞାନ ଶକ୍ତି। ତେଣୁ ଜ୍ଞାନ ଶକ୍ତି ସତ୍ୟକୁ ଯିଏ ଯେତେ ବୁଝି ବୁଝି ଯାଉଛି, ତାର ସେତେ ଶକ୍ତି ବଢ଼ି ବଢ଼ି ଯାଉଛି। ଏମିତି ଗୋଟେ ସମୟ ଆସିବ, ସେ ଜ୍ଞାନ ବାହାରକୁ ପଳେଇବ। ଜ୍ଞାନ ବାହାରକୁ ପଳେଇବା ପାଇଁ ବୋଲେ କିଛି ପଳେଇବାଟା ଦରକାର ଜାଣିଦେଲା। ଆଉ ଜ୍ଞାନ ବାହାରକୁ ଚାଲିକି ପଳେଇବ ନା ଉଡ଼ିକି ପଳେଇବ ନା କିଛି ଜାଣିଦେଲା ଯେ ଜ୍ଞାନଟା କ'ଣ, ଜ୍ଞାନ କ'ଣ, ଜ୍ଞାନର ଷ୍ଟାର୍ଟ କେଉଁଠି ହେଉଛି, ଏଣ୍ଡ କେଉଁଠି ହେଉଛି, ଜ୍ଞାନଟା କେଉଁଠି ଅଛି, ଜ୍ଞାନର ଆଶ୍ରୟସ୍ଥଳୀ କିଏ, ଜ୍ଞାନ କ'ଣ, ଯିଏ ଭଲ ଭାବରେ ତାକୁ ଚିହ୍ନିପାରିବ ସେ ନିଜକୁ ଜ୍ଞାନ ବାହାରେ ପାଇବ। ସେଟା ଜ୍ଞାନ ବାହାରକୁ ଯିବାଟା। ଆଉ ଜ୍ଞାନ ବାହାରକୁ ଯିବାଟା ବୋଲେ ଜ୍ଞାନ ବାହାରକୁ ପଳେଇବ ଯେଉଁ ମୁହୂର୍ତ୍ତରେ ବୁଝିବ। ଏବେ ବୁଝିଲେ ଏବେ ପଳେଇବ, ବର୍ଷେ ପରେ ବର୍ଷେ। ଜ୍ଞାନ ବାହାରେ ଅଛି, ଖାଲି ବୁଝିବାଟା ହିଁ ଆବଶ୍ୟକ ଅଛି। ଜ୍ଞାନ ବାହାରେ ଆମର ଅସ୍ତିତ୍ୱ। ଜ୍ଞାନ ଭିତରେ ଆମେ ନିଜକୁ ଅନୁଭବ କରୁଛୁ, ଏଇଟା ଆମର ଅଜ୍ଞାନତା। ଜ୍ଞାନ ଭିତରେ ଆମର ଅସ୍ତିତ୍ୱ ନାହିଁ, ଆମର ଅସ୍ତିତ୍ୱ ଜ୍ଞାନ ବାହାରେ। ଜ୍ଞାନ ଭିତରେ ଇଏ ନାମ ରୂପ ଗୁଣ ଇଏ ସବୁ ଯାକ ଅସ୍ତିତ୍ୱ ଜ୍ଞାନ ଭିତରେ। ଯେତେ ନାମ ରୂପ ଗୁଣ ସବୁ ଜ୍ଞାନ ଭିତରେ ଅଛି। ଜ୍ଞାନ ବାହାରେ ଯିଏ ଅଛି ସିଏ ଅନାମ ଅରୂପ ନିର୍ଗୁଣ ନିରାକାର। ତାର ରୂପ ନାହିଁ, ନା ନାହିଁ, ଫା ନାହିଁ, କିଛି ନାହିଁ, ଖାଲି ଥିବାଟା ଅଛି। ଆଉ ସେ ଥିବାଟା ଏକା ମୁଁ ବୋଲିକି ଯାହାକୁ ବୁଝା ପଡ଼ି ତା ଜୀବନ ଧନ୍ୟ। ଆଉ ସରିଲା, ଆଉ କିଛି ନାହିଁ, ପାଇବାକୁ କିଛି ନାହିଁ, ହରାଇବାକୁ କିଛି ନାହିଁ, ଜାଣିବାକୁ କିଛି ନାହିଁ, କୋଉଟା କିଛି ନାହିଁ। ଥିବାଟାକା ମୁଁ ବୋଲିକି ଯାହାକୁ ବୋଧ ହେଇଗଲା। ଥିବାଟାକୁ ମୁଁ ବୋଲିକି ବୋଧ ହେବା ପାଇଁ କ'ଣ କରିବା? କିଛି ଆମେ ନିଜେ ହିଁ ତାହିଁରେ ବାଧା ସୃଷ୍ଟି କରୁଛୁ। ଆମେ ନିଜେ ହିଁ ବିଷୟ ପ୍ରତି ବଡ଼ ସିନସିୟର ହେଇକି ଅଛୁ, ବିଷୟ ପ୍ରତି ବଡ଼ ନିଷ୍ଠାବାନ ହେଇକି ଅଛୁ। ଆଉ ବିଷୟ ହେଇଯିଗଲେ ତ ଜ୍ଞାନ।
ବିଷୟ ପ୍ରତି ଯେତେ ରୁଚି ଅର୍ଥ ଆମେ ଜ୍ଞାନ ଭିତରେ ସେତେ ରହିବାକୁ ପସନ୍ଦ କରୁ। ଆଉ ଯେତେବେଳେ ଆମେ ବିଷୟକୁ ଭଲ ଭାବରେ ବୁଝିଯିବୁ, ବିଷୟ ପ୍ରତି ଆମର ରୁଚି ହଟିବ, ସ୍ୱାଭାବିକ ଭାବେ ଆମେ ବିଷୟରୁ ହଟିଯିବା। ବିଷୟରୁ ହଟିଯିବା ଅର୍ଥ ଜ୍ଞାନରୁ ହଟିଯିବା, ଜ୍ଞାନରୁ ହଟିଯିବା ଅର୍ଥ ବିଷୟରୁ ହଟିଯିବା। ଆଉ ସେଇ ମୁହୂର୍ତ୍ତରେ ହିଁ ଆମେ ସ୍ଥିତ ହେଇଯିବା ଆମର ଥିବା ସ୍ୱରୂପ। ଥିବାଟା ହିଁ ଆମର ସ୍ୱରୂପ, ହବାଟା ଆମର ସବୁ ଲୀଳା। ସେଟା ଥିବାଟା ଆମର ସ୍ୱରୂପ, ହବାଟା ଆମର ଲୀଳା। ତେଣୁ ସମସ୍ତେ ସବୁ ଭିତରେ ଥିବାଟା ଅଛି, ହବାଟା ଅଛି। ଏ ସୃଷ୍ଟିରେ ଆମେ ଯାହା ସବୁ ଦେଖୁଛେ, ଏସବୁ ହବାଟା। ଆଉ ସିଏ ଯିଏ ହେଇଛନ୍ତି ସେ ଥିବାଟା, ଯିଏ ହେଇଛନ୍ତି ସେ ଥିବାଟା, ଆଉ ଯାହା ହେଇଛି ସେଟା ହବାଟା। ଆମେ ଯାହା ସବୁ ଦେଖୁଛେ ସେଟା ସବୁ ହବା ଜାଗା। ମଣିଷ ହେଇଛି, ପଶୁ ହେଇଛି, ପକ୍ଷୀ ହେଇଛି, ପଞ୍ଚଭୂତ ହେଇଛି, ଦେବତାମାନେ ହେଇଛନ୍ତି, ସବୁ ହେଇଛନ୍ତି ହବା ଯାକ। ଏ ହବା ଯାକ ଭିତରେ ସବୁ ଭେଦାଭେଦ ରହିଛି, ସବୁ ଭିନ୍ନ ଭିନ୍ନ ରୂପ, ଭିନ୍ନ ଭିନ୍ନ ଗୁଣ। କିଏ ସ୍ଥୂଳ, କିଏ ସୂକ୍ଷ୍ମ, କିଏ ବେଶୀ ସ୍ଥୂଳ, କିଏ ବେଶୀ ସୂକ୍ଷ୍ମ, କିଏ ବେଶୀ ସ୍ଥୂଳ ହେଇଗଲା, କିଏ ବେଶୀ ସୂକ୍ଷ୍ମ ହେଇଗଲା, ନାଇଁ କିଏ ମିଡ଼ିୟମ୍ ଅଛି, ଅଧା ସୂକ୍ଷ୍ମ ଅଧା ସ୍ଥୂଳ, ଏମିତି କେତେ ପ୍ରକାର ସବୁ ପାଗ, ଅସଂଖ୍ୟ ପାଗ ଜ୍ଞାନର ସବୁ ଆମେ ଏଠି ଦେଖିବାକୁ ପାଉଛେ। ଏସବୁ ଯାକ ହବାଟା ସବୁ। ହେଲେ ହବା ପାଇଁ ତ କିଏ ଜଣେ ଥିବା। ହେଲେ ଯିଏ ଅଛନ୍ତି ସେ କେବଳ ଅଛନ୍ତି, ସେ ଅଛନ୍ତି। ହେଲା ପରେ ଯାଇକି ତାପରେ ଆକ୍ସନ୍, କିଛି ନହେଲେ କିଛି ଆକ୍ସନ୍ ନାହିଁ। ହେଲା ପରେ ଯାଇ କିଛି ଆକ୍ସନ୍, କିଛି କ୍ରିୟା ପ୍ରକାଶ ପାଇବ, କିଛି ହବ, ନ ହଉ କିଛି ନାହିଁ। ତେଣୁ ଯିଏ ଅଛନ୍ତି ସେ କେବଳ ଅଛନ୍ତି। ସେ ଅଛନ୍ତି କି ହିଁ କୁହାଯାଉଛି ଆତ୍ମା। ସେ ଅଛନ୍ତି କି ହିଁ ଅନୁଭବ କରିବା, ଅଛନ୍ତି କି ଅନୁଭବ କରିବା ହିଁ ସ୍ୱରୂପ ଅନୁଭବ। ହେଲେ ଏବେ ଆମ ଉପରେ ନିର୍ଭର କରୁଛି। ଏ ଜ୍ଞାନ ପାଇଲା ପରେ ଆମେ କ'ଣ ଧ୍ୟାନ କରୁଛେ? ବିଷୟକୁ ଧ୍ୟାନ ଦେଉଛେ, ଗୁରୁତ୍ୱ ଦେଉଛେ, ବିଷୟ ପାଇଁ ଚିନ୍ତା କରୁଛେ, ବିଷୟକୁ ନେଇକି ବ୍ୟସ୍ତ ରହୁଛେ କି ନାଇଁ? ବିଷୟ ପ୍ରତି ଆମର କ'ଣ ବିଷୟକୁ ଯେଉଁ ଆମେ ଧରିଛେ ସେଟା ଢିଲା ହେଲା କି, ଏଇଟା ଆମ ଉପରେ ନିର୍ଭର। ଯେତେ ବିଷୟ ପ୍ରତି ଆମର ରୁଚି କମି କମିଯିବ, ସେତେ ଆମେ ହବାରୁ ଥିବା ଆଡ଼କୁ ଗତି କରୁ। ଆଉ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଆମେ ହବାଟାରୁ ବାହାରି ପଡ଼ିବା, ଥିବାଟା ଏକା ଥିବା। ଡ୍ରାମା ସରିଲେ ଯିଏ ଯେମିତି ଅଛି ସେମିତି ହେଇଯିବ। ଡ୍ରାମା ଭିତରେ ଏକା ସମସ୍ତେ କିଏ ରାମ, କିଏ ଅଙ୍ଗଦ, କିଏ କିଏ କ'ଣ ଅଭିନୟ କରୁଛି କୃତ୍ରିମ ବେଶ। ଡ୍ରାମା ସରିଲା ପରେ ସବୁ ହବା ଯାକ ଉତାରି ଦେବେ। ଡ୍ରାମା ସରିବା ମାତ୍ରେ ସବୁ ହବାଟା ଗଲା, ବଳକା ରହିଲା ଥିବାଟା। ଯିଏ ଆଗରୁ ଥିଲା ସେଟା ପରେ ଥିବ, ଆଉ ମଝିରେ ବି ସେ ଏକା ଅଛି, କିନ୍ତୁ ସେଠି ହବା ଅବସ୍ଥାକୁ ଧାରଣ କରିଛି, ହବାଟାକୁ ଧାରଣ କରିକି ସେ ଅଛି। ତେଣୁ ସେଠି ଚିହ୍ନିବାର କ'ଣ କଷ୍ଟ। ଆଉ ଯେଉଁଠିକି ସେ କିଛି ନ ହେଇକି ଅଛନ୍ତି, ଥରେ ଯଦି ସେଟାକୁ କିଏ ଚିହ୍ନିଦେଲା, ତାପରେ ତାଙ୍କୁ କୋଉଠି ଥାଆନ୍ତୁ କେମିତି ଥାଆନ୍ତୁ କିଛି ଫରକ ପଡ଼ିବନି। ଯେଉଁ ଭାବରେ ଥାଆନ୍ତୁ, ଯେଉଁ ଭଳିଆ ଥାଆନ୍ତୁ, ଥାଆନ୍ତୁ କି ନଥାନ୍ତୁ, କିଛି ଫରକ ପଡ଼ିବନି। କାହିଁକିନା ସବୁ ତାଙ୍କେ ଏକା। ହେଲେ ଏଇ କଥା ଯାକ କିଏ ରିସିଭ୍ କରିପାରିବ? ଯାହା ଦରକାର ସେ ଏକା ରିସିଭ୍ କରିବ, ନହେଲେ ଆମେ ଜବରଦସ୍ତରେ ଜଣାଇଲେ ବି ଜାଣିପାରିବୁନି। ଯାହାକୁ ଦରକାର ନୁହେଁ ତାକୁ ଜବରଦସ୍ତରେ ଦେଲେ ମଧ୍ୟ ସେ ନେଇପାରିବନି। ଯାହାକୁ ଦରକାର ନ ଦେଲେ ବି ଜିକିକି ନେଇଯିବ। ତେଣୁ ଇମ୍ପର୍ଟାଣ୍ଟ ବିଷୟ ଆମକୁ ଦରକାର ନା ନାହିଁ। ଜିଜ୍ଞାସା ଅର୍ଥ ମୋତେ ଦରକାର, ଜିଜ୍ଞାସା ନାହିଁ ଅର୍ଥ ମୋତେ ଦରକାର ନାହିଁ। କମ୍ ଜିଜ୍ଞାସା ଅର୍ଥ ହଁ ହଁ ଦରକାର ବୋଲି ଟିକେ ହାଲକା ସୁବିଧାରେ ମିଳିଲେ ଦରକାର, ରିସ୍କ ନେଇପାରିବିନି, ବଡ଼ ବଳିଦାନ କିଛି ଦେଇପାରିବିନି, ସେମିତି ସୁବିଧାରେ ବୋଲେ ହେଇଯିବ। ସେମିତି ହବନି, କାହିଁକିନା ଇଏ ସ୍ୱରୂପ ବା ପରମ ସତ୍ୟକୁ ଲାଭ କରିବାକୁ ହେଲେ ଜଣକୁ ନିଜକୁ ସମ୍ପୂର୍ଣ୍ଣ ରୂପରେ ହଜାଇବାକୁ ହିଁ ପଡ଼ିବ, ଯାହାକୁ ଆମେ ଅନ୍ୟ ଭାଷାରେ ସମର୍ପଣ ବୋଲି କହୁଛେ। ସମର୍ପଣ ବିନା ମୋକ୍ଷ ଅସମ୍ଭବ। ସମର୍ପଣ, ଆତ୍ମସମର୍ପଣ ବିନା ମୋକ୍ଷ ଅସମ୍ଭବ। ଆତ୍ମସମର୍ପଣ ତ ଆମେ ଯେଉଁ ନିଜକୁ ବିଚାର କରୁଛେ, ସେଟା ସମ୍ପୂର୍ଣ୍ଣ ରୂପେ ଆମେ ସମର୍ପଣ ନ ହରାଇଲା ପର୍ଯ୍ୟନ୍ତ ମୋକ୍ଷ ବା ସ୍ୱରୂପ ପ୍ରାପ୍ତି ଅସମ୍ଭବ, ବା ନିଜର ସ୍ୱରୂପକୁ ଆମେ ଅନୁଭବ କରିପାରିବାନି ଥିବା। ସମ୍ପୂର୍ଣ୍ଣ ରୂପେ ଯିଏ ହରାଇବ ସେ ଏକା ପାଇବ। କିଏ ହରାଇବ? ମୂଳରୁ ହିଁ ଜଣେ ନିଜର ମଙ୍ଗଳ ଚାହୁଁଛି। ଆମେ ଯାହାର ମଙ୍ଗଳ ଚାହୁଁଛେ ସେ ଅମଙ୍ଗଳରେ ଅଛି, ଯାହାର କଲ୍ୟାଣ ଚାହୁଁଛେ ସେ ଅକଲ୍ୟାଣ ଅବସ୍ଥାରେ ଅଛି। ନାଇଁ, ଯାହାର ଅକଲ୍ୟାଣ ବା ଅମଙ୍ଗଳ ଅବସ୍ଥାରେ ଯିଏ ଅଛି ସେ ତ ପ୍ରକୃତ ସତ୍ୟ ହେଇପାରିବନି। ପ୍ରକୃତ ସତ୍ୟର ଅମଙ୍ଗଳ ଅସମ୍ଭବ। ତେଣୁ ଯିଏକି ବୁଝି ବୁଝିଯିବ ତାକୁ ଧୀରେ ଧୀରେ ଜଣାପଡ଼ିବ। ଜଣେ ସାଧୁ କହିଲେ, "जब से सत्संग कीनो तब से कछु कछु चीनो।" ହେଲେ ଯିଏକି ଜାଣିବାକୁ ଇଚ୍ଛା କଲା ସେ ଧୀରେ ଧୀରେ ଜାଣିପାରିବ ଯେ ରକ୍ଷା ପାଇବାର କିଛି ନାହିଁ, କୋଉଠି କିଛି ପାଇବାର ନାହିଁ, କେବଳ ଚିହ୍ନିବାର ଅଛି, ଜାଣିବାର ଅଛି ନିଜର ବାସ୍ତବିକତା, ବାସ୍ତବିକ ସତ୍ୟ, ନିଜର ବାସ୍ତବିକତାକୁ ଜାଣିବାର ଅଛି। ଏତିକି ଭାବରେ ଯିଏ ଜାଣିବାକୁ ଚାହୁଁଛି, କିଛି ରକ୍ଷା ପାଇବାର କିଛି ନାହିଁ, ରକ୍ଷା ପାଇବାର କିଛି ଆବଶ୍ୟକ ନାହିଁ, ରକ୍ଷା ପାଇବାର ଫକ୍ଷା ପାଇବାର କିଛି ଆବଶ୍ୟକ ନାହିଁ। ସେ ସବୁ ଯାକ ଅହଙ୍କାରର ହିଁ ଖେଳ। ମୁଁ କେମିତି ରକ୍ଷା ପାଇବି, କେମିତି ବନ୍ଧନରୁ ମୁକ୍ତି ହେବି, ସବୁ ଅହଙ୍କାର ଖେଳ। ଯେତେବେଳେ ସାତ୍ୱିକ ଭାବ ପ୍ରକାଶ ପାଇବ, ସାତ୍ୱିକ ବ୍ୟକ୍ତି କିଛି ଦରକାର ନାହିଁ, ମୁକ୍ତି ମୋକ୍ଷ ଫୋକ୍ଷ କିଛି ଆବଶ୍ୟକ ନାହିଁ। ସାତ୍ୱିକ ବ୍ୟକ୍ତିକୁ ଦରକାର, ଯେହେତୁ ବିବେକବାନ, ସେ ବିବେକ ଦ୍ୱାରା ସେ ସତ୍ୟକୁ ହିଁ ଚାହିଁବ। ଆଉ ସତ୍ୟକୁ ଯିଏ ଚାହିଁବ ସେ ସମସ୍ତ ପ୍ରକାର ବାଧା ବିଘ୍ନକୁ ଅତିକ୍ରମ କରି ଯାଇପାରିବ, ତାକୁ ସେ ବଳ ପ୍ରାପ୍ତ। ସତ୍ୟ ପ୍ରେମୀ ହିଁ ବାଧା ବିଘ୍ନ ଅତିକ୍ରମ କରିକି ଯିବା ପାଇଁ ବଳ ପ୍ରକାଶ ପାଇବ। ଆଉ ଯିଏ ସତ୍ୟ ପ୍ରେମୀ ନାହିଁ, ମୂଳରୁ ହିଁ ବାଧା ହଟା ବୋଲିକି ପ୍ରାର୍ଥନା କରୁଛି, ମୋର ବାଧା ହଟେଇ ଦିଅ, ବାଧା ବିଘ୍ନରୁ ମୋତେ ବାହାର କର, ବିଘ୍ନ ନାଶକ ବୋଲି ପୂଜା କରୁଛି, ନାଇଁ ଦୁର୍ଗତି ନାଶିନୀ ବୋଲି ପୂଜା କରୁଛି, ଦୁର୍ଗତି ଦୂର କର, ଆମେ ପୂଜା କରୁଛେ ଦୁର୍ଗତିରୁ ଉଦ୍ଧାର ହେବା ପାଇଁ। କିନ୍ତୁ ପ୍ରକୃତ ଦୁର୍ଗତି ହେଉଛି ଆମର ଅଜ୍ଞାନତା, ନିଜର ସ୍ୱରୂପର ଅଜ୍ଞାନ, ସତ୍ୟର ଅଜ୍ଞାନ, ଏଇଟା ଦୁର୍ଗତି। ଆଉ ସେଟା ନାଶ ହବ ଜ୍ଞାନକୁ ଆଶ୍ରୟ କଲେ, ଜାଣିବାକୁ ଇଚ୍ଛା କଲେ। ତେଣୁ ଯିଏକି ସତ୍ୟ ପ୍ରେମୀ ସିଏ ଜାଣିବା ପାଇଁ ହିଁ ପୁରାପୁରି ଧ୍ୟାନ ଦେବ। ଆଉ ଜାଣିବା ପାଇଁ ଧ୍ୟାନ ଦେବା ବ୍ୟକ୍ତି ସହଜରେ ଜାଣିଦେବ, ଗୁରୁ କହିବା କଥାକୁ ସହଜରେ ବୁଝିପାରିବ, ବୁଝିଗଲେ ହେଇଗଲା। ଆଉ ବୁଝିବାର ପରିଣାମ ସ୍ୱରୂପ କ'ଣ ହବ ବୋଲି ଜ୍ଞାନ ବାହାରକୁ ପଳେଇବ। ବୁଝିବାର ବୋଲେ କ'ଣ ବୁଝିବ? ଯନ୍ତ୍ରପାତି ନା କିଛି ବୁଝିବ ଯେ କୋଉ ଯନ୍ତ୍ରର କାମ କିଛି ନାଇଁ। ବୁଝିବାଟା ସବୁ ପ୍ରକୃତି ଭିତରେ, ବୁଝିବା ପ୍ରକୃତି ଭିତରେ, ସ୍ୱରୂପରେ ନା ବୁଝିପାରିବ ନା ବୁଝେଇ ପାରିବ। ବୁଝିବା ବୁଝେଇବା ସ୍ୱରୂପରେ ନାହିଁ, ସେଠି କେବଳ କ'ଣ ଉପସ୍ଥିତ ଖାଲି ଥିବାଟା, ଯେଉଁଟାକି ଆମେ ବର୍ତ୍ତମାନ ବି ଅଛେ, ସମସ୍ତେ ଅଛନ୍ତି, ପୁରା ବ୍ରହ୍ମାଣ୍ଡ ଅଛି। ଏ ପୁରା ବ୍ରହ୍ମାଣ୍ଡର ଯେଉଁ ଥିବାଟା ସେଟା ଏକା ପରମାତ୍ମା, ସେଟା ଏକା ପରମ ସତ୍ୟ। ଆଉ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ବୋଲି ଆମେ ଯେଉଁ କହିଲୁ, ଯାଇ ଯେଉଁଟାକି ନାମ ରୂପ ଗୁଣ ସମ୍ପନ୍ନ, ସେସବୁ ଯାକ ପ୍ରକୃତି, ସେସବୁ ହବାଟା ସେଟା। ତେଣୁ ଧୀର ସ୍ଥିର ହେଇକି ଶାନ୍ତ ହେଇକି ଯିଏ ନିରୀକ୍ଷଣ କରିବ ସେ ଚିହ୍ନିବ। ହେଲେ ଆମ ସମସ୍ତଙ୍କୁ ଗୋଟେ ଧାରଣା ଅଛି, ମୋ ଜଣା ବୋଲି। ସମସ୍ତଙ୍କୁ ଯାହା କହିଲେ ମୋତେ ଗୋଟେ ଧାରଣା ଅଛି, ମୋତେ ଜଣା। ଏ ଧାରଣା ନଥିବା ଲୋକ କିଏ ନାହାନ୍ତି। ମୋତେ ଜଣା ବୋଲି ଧାରଣା ସମସ୍ତଙ୍କର ଅଛି। ହେଲେ ଏଇ ଯେଉଁ ମୋତେ ଜଣା କ'ଣ ବି ଭଗବାନ ବିଷୟରେ ଯେଉଁଟାକି ମୋତେ ଜଣା, ଇଏ ମୋତେ ଜଣା ବୋଲି ଯେଉଁ ଭାବ ଅଛି, ଇଏ ଭାବକୁ ଯଦି ହଟେଇ ଦିଆଯିବ କ'ଣ ହବ?
ଜଣା ଏ ଭାବକୁ ହଟେଇ ଦେବା ବୋଲେ ଆଉ ଗୋଟେ ଭାବ ଆସିକି ଠିଆ ହେଇଛି, ମୋତେ ଜଣା, ଆଉ ଗୋଟେ ଭାବ ଆସିକି ଠିଆ ହେଇଛି। ମୋତେ ଜଣା ବୋଲେ ଯେତିକି, ମୋତେ ଜଣା ନାହିଁ ବୋଲେ ସେତିକି। ଜଣା ଜଣା ନାହିଁ ଦୁଇଟା ଯାକ ତ ଉର୍ଦ୍ଧ୍ୱରେ ଯେଉଁଟା ରହିଛି, ସେଇଟା ହେଉଛି ପ୍ରକୃତରେ ଦିବ୍ୟ ଜ୍ଞାନ। ମୋତେ ଜଣା ବୋଲେ ବି ସେଠି ଜ୍ଞାନ ଅଛି, ମୋତେ ଜଣା ନାହିଁ ବୋଲେ ବି ସେଠି ଜ୍ଞାନ ଅଛି। ମୋତେ ଜଣା, କ'ଣଟା ଜଣା, କ'ଣଟା ଜଣା ସେଟା ଅଛି। ମୋତେ ଜଣାନି, କ'ଣଟା ଜାଣିନ ତମେ, କ'ଣଟା ଜାଣିନ ସେଟା ଅଛି। ହେଲେ ତାର ଅର୍ଥ ନିଜକୁ ଛାଡ଼ିକି ଆମେ ସେଇଟାକୁ ଦେଖୁଛୁ, ଯେଉଁଟାକୁ କି ଆମେ ଜାଣିଛୁ ଆଉ କିଏ ଜାଣିନି, ସେଇଟା ହେଉଛି ବିଷୟ, ସେଇଟା ଜ୍ଞାନର କଥା ସେଇଟା। କିନ୍ତୁ ସ୍ୱରୂପରେ ମୋତେ ଜଣା ଜଣାନି ଏ ଦୁଇଟା ଯାକ ଲାଗୁ ନାହିଁ। ଆଉ ଇଏ ଯିଏକି ଇଏ ମୋତେ ଜଣା, କିଛି ବି ଜଣା ଜଣାନି ବୋଲି ଜିନିଷ ଜଣା। ସକ୍ରେଟିସ୍ କହିଲେ ମୁଁ ଜାଣିନି ବୋଲେ ସେଇଟା ବି ପୂର୍ଣ୍ଣ ଜ୍ଞାନ ନାହିଁ। ମୋତେ ଜଣାନି, ମୁଁ ଜାଣିଛି, ମୋତେ ଜଣାନି, ସେଇଟା ବି ପୂର୍ଣ୍ଣ ଜ୍ଞାନ ନାହିଁ। ଜଣାନି ନାହିଁ କି ଜଣା ନାହିଁ, କାହାକୁ ଜାଣିନି, କାହିଁକି ଜାଣିନି? ଜାଣିବାଟା ଗୋଟେ କୁଣ୍ଡିଆ, ବୁଝିଲ? ସେ ଯେଉଁ ଜାଣିବାର କୁଣ୍ଡିଆ ଅଛି, ତାକୁ ଛଡ଼ାଇବା ପାଇଁ ଯେଉଁ ଜାଣିବା ଆବଶ୍ୟକ, ସେ ସତ୍ୟ ଜ୍ଞାନ। ସତ୍ୟ ଜ୍ଞାନର ପରିଣାମ ସ୍ୱରୂପ ଧୀରେ ଧୀରେ ଆମକୁ ଜାଣିବାର ସବୁ ଆବଶ୍ୟକ ପଡ଼ିବ, ନହେଲେ ଆମେ ଜାଣୁଥିବା ଏକା, ସେ ଜାଣିବାର ଅନ୍ତ ନାହିଁ। ବେଳେବେଳେ ଆମେ ଶୁଣିଥାଉ, କିଏ କିଏ କହିଥାଉ ଜ୍ଞାନର ଅନ୍ତ ନାହିଁ। ଅନ୍ତ ନାହିଁ, ତମେ ଯେତେ ଜାଣିଲେ ସେତେ ଥିବ। କିଏ ବି କହିବ ଯେ ହଁ ସରିଗଲା, ସବୁ ଜାଣିଲି ବୋଲି, ମୁଁ ବାଇଆଟା, ସବୁ ଜାଣିନି। ସବୁ ଭଗବାନ କୃଷ୍ଣକା ଜାଣିନାହାନ୍ତି, ଗୁରୁ ଜାଣିନାହାନ୍ତି, କୌଣସି ମହାପୁରୁଷ ଆଜି ଜାଣିନାହାନ୍ତି, କିଏ ବି ଜାଣିପାରିବେନି ସବୁ ବୋଲେ ଖାଲି ଜ୍ଞାନ କଥା ମୁଁ କହୁଛି। ତେଣୁ ମହାପୁରୁଷମାନେ ତାଙ୍କେ ଜାଣିବା ପାଇଁ ଧ୍ୟାନ ଦେଇ ଦେଇ ତାପରେ ଦେଖିଲେ ଏଇଟା ତ ଲମ୍ବା ପାଠ, କେତେ ଜନ୍ମ ହେଲେ ବି ଜାଣିପାରିବନି ଏଇଟା, ଯେତେ ଜନ୍ମ ହେଲେ ବି ଜାଣିପାରିବନି ଏଇଟା ସବୁ। ଏମିତି କିଛି ଅଛି କି ଯାହାକୁ ଜାଣିଲେ ଆଉ କିଛି ଜାଣିବାକୁ ନଥିବ, ସବୁ ଜଣା ପଡ଼ିଯିବ, ଗୋଟେକୁ ସାଧିଲେ ସବୁ ସାଧିଯିବ, ସବୁ ପାଇ ହେଇଯିବ, ଗୋଟେ ପାଇକି ସବୁ ପାଇ ହେଇଯିବ, ଗୋଟେ ଜାଣିଲେ ଜାଣି ହେବ। ସେମିତି କିଛି ଅଛି କି? ଅନୁସନ୍ଧାନ କରେ, ଅନୁସନ୍ଧାନ କରିକି ଶେଷରେ ତାଙ୍କେ ପାଇଲେ ଯେ ଇଏ ସବୁ ଯାକକୁ ଜାଣିବା ବାଲା କିଏ? ମୁଁ ଜାଣୁଛି ଯାହା, ମୁଁ ଜାଣୁନି ଯାହା, ଇଏ ସବୁର ଆଧାର କିଏ? ଜାଣିବା ବାଲା କିଏ? ଯିଏକି ଏ ସବୁ ଯାକକୁ ଜାଣିପାରୁଛି। ସେ ଜାଣିବା ବାଲାକୁ ତ ତାଙ୍କେ ଅନୁସନ୍ଧାନ କଲେ, ଜାଣିବା ପାଇଁ ଧ୍ୟାନ ଦେଲେ, ଧୀରେ ଧୀରେ ତାଙ୍କର ଧ୍ୟାନଟା ବାହାରୁ ଭିତରକୁ ଗଲା। ଆମେ ଯାହା ଜାଣିଲେ ବି ସେଟା ବହିର୍ମୁଖ ଅବସ୍ଥା, ଯେଉଁଟା ବି ଜାଣିଲେ ସେଟା ବାହାରେ ଅଛି, କାହିଁକିନା ଜ୍ଞାନ ବାହାରେ ପରମ ସତ୍ୟ। ଆଉ ଜ୍ଞାନ ଅର୍ଥ ପ୍ରକାଶମାନ ଅବସ୍ଥା। ଆଉ ଆମେ ଯେଉଁଟା ବି ଜାଣିବା ସେଟା ପ୍ରକାଶମାନ ଅବସ୍ଥାକୁ ଆମେ ଜାଣୁଛେ। ଆଉ କିଏ ଜାଣିଛି, କିଏ ଜାଣିନି। କିଏ ଜାଣିଲେ ଆମେ ତାକୁ ବଡ଼ ଜ୍ଞାନୀ ଭାବିଲେ, କିଏ ଜାଣିଲେ ବି ତାକୁ ଅଜ୍ଞାନୀ ଭାବିଲେ। କିନ୍ତୁ ଅଜ୍ଞାନୀ କିଏ ନାହାନ୍ତି, ଜ୍ଞାନୀ କିଏ ନାହାନ୍ତି। ଅଜ୍ଞାନୀ ବି ସ୍ୱପ୍ନ, ଜ୍ଞାନୀ ବି ସ୍ୱପ୍ନ, ଭିତରର ସତ୍ୟ। ପ୍ରକୃତ ସତ୍ୟ ଯିଏ, ସେ ଜ୍ଞାନୀ ନୁହନ୍ତି, ଅଜ୍ଞାନୀ। କାହିଁକିନା ସେଠି କିଛି ନାହିଁ ଜାଣିବାକୁ। କିଛି ଜାଣିଲେ ଜ୍ଞାନୀ, କିଛି ନ ଜାଣିପାରିଲେ ଅଜ୍ଞାନୀ। ଆଉ କିଛି ନାହିଁ ବୋଲି ତମେ ଜାଣିବ କି ନ ଜାଣିବ ନାହିଁ। ତେଣୁ ସେ ଯେଉଁ କିଛି ନାହିଁ ସ୍ଥିତି, ସେଟା ପରମ ସତ୍ୟ, ସେଟା ହିଁ ଆମର ସ୍ୱରୂପ। କିଛି ନାହିଁ ଅର୍ଥ କିଏ ଜଣେ ଅଛନ୍ତି, ସେ ଅଛନ୍ତି ଖାଲି, କିଛି ନାହିଁ ତାଙ୍କ ଛଡ଼ା ଆଉ କିଛି ନାହିଁ। କିଛି ନାହିଁ ବୋଲି କିଛି ନାହିଁ, କିଛି ନାହିଁ, ସମଥିଙ୍ଗ ନାହିଁ। ସୀମା ନାହିଁ, କିଛି ନାହିଁ। ଯେଉଁଟା ଅଛି ସେଟା କିଛି ନାହିଁ, ଯାହାର କିଛି ସୀମା ନାହିଁ। ଏତିକିରୁ ଏତିକି, ଏତିକିରୁ ଏତିକି ବୋଲି ଆମେ କହିପାରିବା, ୟା ବୋଲି କହିପାରିବା, ସେଇଭଳିଆ ସୀମାହୀନ ସତ୍ତା ସେ କେବଳ ଅଛନ୍ତି। ହେଲେ ଆମେ ଭଲ ଧ୍ୟାନ ଦେବା, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଜଣାପଡ଼ୁଛି ମୋ ଜଣା ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଜାଣୁଛେ ମୋତେ ଜଣା। କ'ଣ ହେଲେ ଜଣା, କ'ଣ ହେଲେ ଜଣା? ସେ ଯେ ପର୍ଯ୍ୟନ୍ତ ମୋତେ ଜଣା ସେ ପର୍ଯ୍ୟନ୍ତ ମୋତେ କିଛି ଜଣା ନାହିଁ। ଯେ ପର୍ଯ୍ୟନ୍ତ ମୋତେ ଜଣା କିଛି, ସେ ପର୍ଯ୍ୟନ୍ତ ମୋତେ କିଛି ଜଣା ଜଣା ନାହିଁ ବୋଲି ମିଶା ଜଣା।
ବୋଲି ଇଏ ଜଣା ଅବସ୍ଥାରୁ ଟିକେ ବେଟର, କିନ୍ତୁ ସେଟା ବି ସେ କ୍ୟାଟେଗୋରୀ ଦରକାର, ସେ ଶ୍ରେଣୀ ଦରକାର ଜ୍ଞାନ ସେଟା। ହେଲେ କ'ଣ ହବ ପ୍ରକୃତ କଥା, ଯେତେବେଳେ ଆମେ ଇଏ ଜାଣିବା ଭାବ, ଯାହାକୁ ଅମୃତ ଗୁରୁଦେବ କହିଲେ, ଜ୍ଞାନ ଅହଙ୍କାର ଥିବା ଯାଏଁ ପ୍ରକୃତ ସତ୍ୟକୁ ଲାଭ କରିବ। ଜ୍ଞାନ ଅହଙ୍କାର ଅର୍ଥ ମୋ ଜଣା କ'ଣ, ଭଗବାନଙ୍କୁ ସିନା ମୁଁ ଜାଣିନି, ଆଳୁକୁ ଜାଣିନି। କିଏ ଜଣକୁ ଆମେ କହିବା ଭଗବାନଙ୍କୁ ମୁଁ ଜାଣିନି, ମାନିଲି ମୋ ସେତେ ସଂସ୍କାର ନାହିଁ, ଦାବା ମାରିବ ନାଇଁ, ସେତେ ସଂସ୍କାର ନାହିଁ, କର୍ମ ଫଳ ଭୋଗିବାକୁ ଜନ୍ମ ହେଇଛି, କେତେ ଜାଣିଛି ସେ କର୍ମ ଫଳ ଭୋଗିବାକୁ ଆସିଛୁ, ଆମର ପାପ କର୍ମ ଫଳ ପୁଣ୍ୟ କର୍ମ ଫଳ ଭୋଗୁଛୁ ବୋଲି ସେ ଗୋଟେ ତାର ଓପିନିଅନ୍ ଦେଉଛି। ଭଗବାନଙ୍କ ବିଷୟରେ ଏ ବିଷୟରେ ଜ୍ଞାନ ଆମର କମ୍ ଥାଇପାରୁଛି ନା, ଏଇଟା ଆଳୁ ବୋଲିକି ମୁଁ ଜାଣିନି, ଏଇଟା ଭେଣ୍ଡି ବୋଲି ମୁଁ ଜାଣିନି, ଏ ସଂସାର ମାୟା ଜାଣିପାରୁଛି, କିନ୍ତୁ କାଇଁ ଧରିପାରୁନି। ଏମିତି କେତେ କଥା ଇଏ ସବୁ ଜାଗା ଲାଗିକା ଜଣେ ପ୍ରକୃତ ସତ୍ୟକୁ ଜାଣିବାକୁ ବଞ୍ଚିତ। ତେଣୁ ଜଣେ ଯଦି ପ୍ରକୃତରେ ସଚ୍ଚୋଟ ଜିଜ୍ଞାସୁ ହେବ ତାହେଲେ ପାଇପାରିବ। ସଚ୍ଚୋଟ ଜିଜ୍ଞାସୁ ନହେଲେ ତାର ଯୋଉ ଚାତୁରୀ ଚତୁରପଣିଆ ତାହିଁରେ ସେ ଧନ୍ଦାରେ ପଡ଼ିଯିବ। ତ ସଚ୍ଚୋଟ ଜିଜ୍ଞାସା ଜଣାନି ବୋଲେ ଜଣା, ଜଣାନି ହେଉଛି ଷ୍ଟାର୍ଟିଂ। ନାଇଁ ମୋତେ ଜଣା ବୋଲେ ସେ ଭ୍ରାନ୍ତିରେ ଅଛି। ଜଣାନି ସକ୍ରେଟିସ୍ କହିଲେ ମୋତେ ଜଣାନି କିଛି, ମୁଁ ଜାଣିନି କିଛି, ସେ ଗୋଟେ ବିସ୍ମୟ ଅବସ୍ଥା, ସେଟା ବିସ୍ମୟ। କିନ୍ତୁ ଯେତେବେଳେ ଜଣେ ଜଣାନି କି ଜଣା ଏ ଦୁଇଟାରୁ ବାହାରି ପଡ଼ିଲା, ଯେମିତି ଜଣେ ସିନେମା ଦେଖିକି ହଲରୁ ବାହାରି ପଡ଼ିଲା, ସିନେମା ସରିଲା, ନହେଲେ ସେ ଟିଭି ଦେଖୁଥିଲା, ସିରିଏଲ ସରିଲା, ବାହାରି ପଡ଼ିଲା, ସରିଗଲା, ବନ୍ଦ କରାହେଇଗଲା ବୋଲେ ତାର ସିନ୍ ଏକା ସରିଗଲା, ଏବେ ସିଏ ଏକା ଅଛି, ଯିଏ ଦେଖୁଥିଲା ସିଏ ଏକା ଅଛି, ଯିଏ ଦେଖୁଥିଲା ସେ ଅଛି, ହେଲେ ସିଏ ହେଉଛି ଦ୍ରଷ୍ଟା, ସିଏ ଜାଣିବା ବାଲା ସେ। ହେଲେ ଜାଣିବା ବାଲା ପ୍ଲସ୍ ବିଷୟ ମିଶିକି ଥିଲା, ତେଣୁ ସେଠି ଅସ୍ତିତ୍ୱ ବିସ୍ମୃତ ହେଇଗଲା। ଯେତେବେଳେ ଜାଣିବା ବାଲାଠୁ ବିଷୟ ମାଇନସ୍ ହେଇଗଲା, ଜାଣିବା ବାଲା ତାର ଅସ୍ତିତ୍ୱରେ ଅଛି। ଅସ୍ତିତ୍ୱ ସେଟା ହେଉଛି ଅସ୍ତିତ୍ୱର ସ୍ମରଣ। ଅସ୍ତିତ୍ୱର ସ୍ମରଣ ସ୍ମୃତି ସେତେବେଳେ ଫେରି ଆସିବ। ତାକୁ ଗୀତାରେ ବାକ୍ୟରେ ଅଛି, ନଷ୍ଟ ମୋହ ସ୍ମୃତିର ଲକ୍ଷଣ। ମୋହ ନଷ୍ଟ ହେଇଗଲା, ସ୍ମୃତି ଫେରି ଆସିବ। ମୋହ ଥିଲା ପର୍ଯ୍ୟନ୍ତ ଆମର ଧ୍ୟାନ ବାହାର ଆଡ଼କୁ ଅଛି, ବାହାର ଆଡ଼କୁ ଥିଲା ପର୍ଯ୍ୟନ୍ତ ଆଉ ସ୍ମୃତି ଫୃତି କିଛି ଫେରି ଆସିବ, ସ୍ମୃତି ଫେରି ଆସିବ। ଇଆଡ଼େ ବନ୍ଦ ହେଇଗଲା, ସେଟା ଆମେ ଆମ ଜାଗାକୁ ପଳାଇବୁ। ଯେଉଁ ଧ୍ୟାନଟା ସିନେମାକୁ ପ୍ରକାଶ କରୁଥିଲା, ସେ ଧ୍ୟାନରେ ଏକା ନିଜେ ପ୍ରକାଶିତ। ଯେତେବେଳେ ଆମର ଧ୍ୟାନରେ ପ୍ରକଟ ହେଇଯିବ ସ୍ୱରୂପ, ସେତେବେଳେ ଧ୍ୟାନ ତାରେ ଲୀନ, ଚେତନା ତାରେ ହଜିଯିବ ସ୍ୱରୂପ। ଏବେ ଅନୁଭବ କରିବ କେବଳ ଅଛି, ମୁଁ କେବଳ ଅଛି, ମୁଁ କିଛି ହେଇନି, ହେଇପାରିବିନି, ହବାର ସମ୍ଭାବନା ନାହିଁ, ହବାର ସମ୍ଭାବନା ନାହିଁ। କାହିଁକିନା ନିର୍ବିକାର ପ୍ରକୃତି ବିକାରମୟ। ବିକାରମୟ ଅର୍ଥ କିଛି କିଛି ହଉଥିବ ହଉଥିବ, ତମେ ଦେଖୁଥିବ ସେ କୋଉଟା ବି ସ୍ଥିର ନାହିଁ। ଗତିଶୀଳ ହିଁ ପ୍ରକୃତିର ସ୍ୱଭାବ, ତାର ପ୍ରାଣ ସେଇଟା। ପରିବର୍ତ୍ତନ ହିଁ ପ୍ରକୃତିର ପ୍ରାଣ। ପରିବର୍ତ୍ତନ ବନ୍ଦ ହେଇଗଲେ ପ୍ରକୃତି ଗାୟବ ହେଇଯିବ। ତେଣୁ ପ୍ରକୃତିର ପ୍ରାଣ ଯେଉଁଟା ସେଟା ପରିବର୍ତ୍ତନ। ସେଇଟା ପାଇଁ ଏଠି ସବୁ କିଛି ନା କିଛି ହେଉଥିବ, ଦିନ ହେଉଥିବ, ରାତି ହେଉଥିବ, ବର୍ଷା ହେଉଥିବ, ଥଣ୍ଡା ହେଉଥିବ, ଖରା ହେଉଥିବ, ଗରମ ହେଉଥିବ, ଗ୍ରହ ନକ୍ଷତ୍ର ବୁଲୁଥିବେ, ଏଇଟା ହେଉଥିବ, ସେଟା ହେଉଥିବ, ସୃଷ୍ଟି ହେଉଥିବ, ପ୍ରଳୟ ହେଉଥିବ, କ'ଣ କ'ଣ ସବୁ ଘଟଣା ଘଟୁଥିବ। ଗଛର ପତ୍ର ବାହାରିଲା, ଆଗେ କଷି ଅଛି, ଆଉ ଟିକେ ଗଲେ ବଡ଼ ହେବ, ତାପରେ ପାଚିଯିବ। କଷିଲା ବେଳକୁ ପ୍ରକାର ଦିଶିବ, ବଡ଼ ହେଲେ ଆଉ ପ୍ରକାର ଦିଶିବ, ପାଚିଲେ ଆଉ ପ୍ରକାର ଦିଶିବ, ତାପରେ ଝଡ଼ିକି ତଳେ ପଡ଼ିଗଲେ ଆଉ ପ୍ରକାର ଦିଶିବ। ଆମେ ଯାଇକି ଦେଖିବା ପତ୍ର ଯାକ, ପୁରୁଣା ପତ୍ର ଯାକ ବୋଲେ ଜାଲ ଭଳିଆ ଥିବ। ପତ୍ର ଯାକ ଦେଖିବା ବୋଲେ ଜାଲ, ମଶାରୀ ଜାଲ ଭଳିଆ ଦିଶିବ। ସେଇଟା ଗୋଟେ ଅବସ୍ଥା। ଏମିତି କେତେ ଦିନ ପରେ ଆଉ ସେ ଦିଶିବ ନାହିଁ।
ଯେଉଁଠି ଗଛ ଯାକ ଅଛି, ସେଠି ଏମିତି କେତେ ବର୍ଷ ହେଲା ସେଠି ପତ୍ର ପଡ଼ୁଛି, ମାଟି। ଯଦି ସେତେ ବର୍ଷର ପତ୍ର ଯଦି ପଡ଼ିକି ସେ ଜମା ହେଇକି ଥାନ୍ତା ବୋଲେ ସେ ଗଛଟା ଢାଙ୍କି ହେଇଥାନ୍ତା ସେ ପତ୍ର। କିନ୍ତୁ ପତ୍ର ପଡ଼ୁଛି, ସେ ଧୀରେ ଧୀରେ ଆହୁରି କ'ଣ ମାଟି ହେଇଯାଉଛି, ମାଟି ହେଇଯାଉଛି। ପରିବର୍ତ୍ତନ ହିଁ ଇଏ ପ୍ରକୃତିର ସ୍ୱଭାବ। ଯିଏ ଥିବାରୁ ଇଏ ପରିବର୍ତ୍ତନର ଖେଳଟା ଚାଲିଛି। ସେ ଅଛନ୍ତି, ସେ ଖାଲି ଅଛନ୍ତି, ପରିବର୍ତ୍ତନକୁ ଧାରଣ କରିଛନ୍ତି। ସେ ପରିବର୍ତ୍ତନ ହୁଅନ୍ତି, ପରିବର୍ତ୍ତନକୁ ଧାରଣ କରିଛନ୍ତି, ସେ ପରିବର୍ତ୍ତନ ହୁଅନ୍ତି। ସେ ପରିବର୍ତ୍ତନକୁ ଧାରଣା କରିଛନ୍ତି ଚେତନା, ଚେତନା ଦ୍ୱାରା। ତେଣୁ ଆମର ହେ ଅନ୍ତର୍ଯାମୀ ଗୀତାରେ ଗୁରୁ କହିଲେ, ଇଏ ଦିବ୍ୟ ସଂସାରେ ତୁମରି ଚେତନା ପ୍ରକାଶୁଛି ହରି, ଏ ଜୀବ ବୁଝେ ନା। ତାଙ୍କର ଚେତନାକେ ପ୍ରକାଶିତ ହେଉଛି ନାଇଁ, ତାଙ୍କର ଚେତନା ଯିଏ ଅଛନ୍ତି ତାଙ୍କର ଚେତନା ଇଏ ପ୍ରକୃତି ଭାବରେ ଇଏ ଦିବ୍ୟ ସଂସାର ପ୍ରକାଶିତ ହେଉଛି। ହେଲେ ଜଣେ ଫାଷ୍ଟ ବିବେକବାନ ହେବା, ଯାହାଦ୍ୱାରା କି ମୋହ ନଷ୍ଟ ହେବ। ମୋହ ନଷ୍ଟ ନ ହେଲା ପର୍ଯ୍ୟନ୍ତ ସ୍ମୃତି ଫେରି ଆଇବନି। ମୋହ ନଷ୍ଟ ହେବାର ଅଛି, ମୋହ ନଷ୍ଟ ହେବାର ଅଛି ବୋଲେ ଇଏ ଯେଉଁ ପିଲା ଖେଳ ଯାକ ଅଛି, ଆଉ ଭଲ ଭାବରେ ବୁଝିବାର ଅଛି। ନହେଲେ ପିଲା ଖେଳରେ ମାତିକି ଯିବ, ପିଲା ଖେଳରେ ମାତିକି ଯିବ। ଯେତେ ଜ୍ଞାନ ପଡ଼ିବ ପିଲା ଖେଳରୁ ବାହାରି ବାହାରି ଯିବ, ନହେଲେ ପିଲା ଖେଳ ଖେଳ। ଏ ବଡ଼ ବଡ଼ ସାଧକ ଯାକ ବଡ଼ ସାଧନା କରୁଛନ୍ତି, ତାଙ୍କୁ ଲାଗୁଥିବ ବଡ଼ ସାଧନା ଭଳିଆ, କିନ୍ତୁ ପିଲା ଖେଳ ଖେଳ। ଯେତେ ଜଣର ବୋଧ ବୃଦ୍ଧି ହେଇଯାଉଛି, ସେତେ ସିଏ କ'ଣ ଗୋଟେ ଗୋଟେ ଅବସ୍ଥାକୁ ପାର ହେଇଯାଉଛି। ଶେଷ ଅବସ୍ଥା ସେଟା ହେଉଛି ଚେତନା। ଚେତନାକୁ ଯିଏ ପାର ହେଇଗଲା, ଚେତନାକୁ ଯିଏ ପାର ହେଇଗଲା, ସିଏ ଏବେ ପରମ ଚେତନା, ଯେଉଁଟାକି ପରମ ସତ୍ୟ ଅସ୍ତିତ୍ୱରେ ନିଜ ସ୍ୱରୂପରେ ନିଜକୁ ପାଇଲା। ଏ ସବୁ ଜାଗା ମଧ୍ୟ ବୁଝେଇବା ପାଇଁ ଦରକାର ବୋଲି ନିଜେ ନିଜ ଜାଗାକୁ ପଳେଇ ଆସିଲା, ନିଜେ ନିଜେ ହେଇଗଲା। ଯୋଉଟା ଥିଲା ସେଟା ହେଇଗଲା। ଯେ ସେ थे, ଯେମିତି ଥିବା କଥା ସେମିତି ହେଇଗଲା। ଯେମିତି ଜଣେ ଆସନ ପ୍ରଦର୍ଶନ କରୁଛି, ଗୋଟେ ଆସନ ଦେଖେଇବ ସେ କହିଲା ବେଳକୁ ସେ ଆସନ ଦେଖାଉଛି, ଭୁଜଙ୍ଗ ଆସନ ଦେଖାଉଛି। ତାପରେ ସେ ଆସନ ପରେ ଆଉ ଗୋଟେ ଆସନ ଦେଖେଇବା ପୂର୍ବରୁ ଭୁଜଙ୍ଗ ଆସନରୁ ଡାଇରେକ୍ଟ ସେ ଆସନକୁ ପଳେଇବ, ଆହୁରି ତାର ନର୍ମାଲ ଅବସ୍ଥାକୁ ଆସିବ। ଯେଉଁଠି ଭୁଜଙ୍ଗ ଆସନ କୁଆଡ଼େ ଗାୟବ ହେଇଗଲା, କୁଆଡ଼େ ଗଲା, ତାକୁ ଆମେ କହିବା ମରିଗଲା। ତାପରେ ନର୍ମାଲ ଅବସ୍ଥାରୁ ଆଉ ଗୋଟେ ଆସନକୁ ପଳେଇବ, ମୟୂର ଆସନକୁ ପଳେଇବ। ଏବେ ମୟୂର ଆସନ ଜନ୍ମ ହେଇଗଲା, କେତେ ସମୟ ରହିଲା, ତାପରେ ତାର ମୃତ୍ୟୁ ଘଟିବ ବୋଲି ଆମେ ଇଆଡ଼େ କଳ୍ପନା କରୁଛୁ। ହେଲେ ଇଏ ସବୁ ଯାକ ପରିବର୍ତ୍ତନକୁ ସେ ଧାରଣ କରିଛି, ଯିଏକି ଅଛି ତାର ଚେତନାର ପ୍ରକାଶଟା ଇଏ ସବୁ ଯାକ। ସେ କିଛି ହଉନି, ସେ କିଛି ହଉନି, ସେ ସେମିତି ଅଛି, ସବୁ ଆସନରେ ସେମିତି ଅଛି, ତାର କିଛି ପରିବର୍ତ୍ତନ ଘଟୁନି। ତେଣୁ ଯାହାର ପରିବର୍ତ୍ତନ ଘଟୁନି ତାକୁ ଠାବ କରିବାର ଅଛି। ଯାହାର ପରିବର୍ତ୍ତନ ଘଟୁନି ତାକୁ ଠାବ କରିବାର ଅଛି। ତାକୁ ଠାବ କରିବା ପାଇଁ ଆମକୁ ଯେଉଁଟା ପରିବର୍ତ୍ତନ ହେଇଯାଉଛି ତାକୁ ହଟାଇବାର ଅଛି। ନେତି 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 ଅର୍ଥ ଯେଉଁଟା ପରିବର୍ତ୍ତନ ହେଇଯାଉଛି ସେଇଟା ସେ ନୁହନ୍ତି, ଯେଉଁଟା ଜଣା ପଡ଼ୁଛି ସେଇଟା ସେ ନୁହନ୍ତି, ଯେଉଁଟା ଆମର ଅନୁଭବକୁ ଆସୁଛି ସେଇଟା ସେ ନୁହନ୍ତି, ଯେଉଁଟା ଆମକୁ ଜଣା ପଡ଼ୁନି, ଯେଉଁଟା ଆମ ଅନୁଭବକୁ ଆସୁନି ସେଇଟା ହିଁ ସେ। ସେଇଟା କିଏ? ସେ ନିଜେ ସ୍ୱୟଂ। ଯିଏ ଜାଣିବା ପାଇଁ ଚାହୁଁଛି ସିଏ ଏକା ସ୍ୱୟଂ, ଯିଏ ଅନୁସନ୍ଧାନ କରୁଛି ସେ ଏକା ସ୍ୱୟଂ। ତେଣୁ ବୁଝିବାର ଅବସ୍ଥାକୁ ନେଇକି ସବୁ ଘଟଣା ଘଟୁଛି। ଯେତେବେଳେ ଆମେ ଭଲ ଭାବରେ ଧ୍ୟାନ ଦେଇ ବୁଝିବା, ତାହେଲେ ଆମେ ଠାପ କିନା ବୁଝିଲେ। ତାକୁ ଗୋଟେ ବାକ୍ୟରେ ତାଙ୍କ ମହାପୁରୁଷ କହୁଛନ୍ତି, जिसको ढूंढा गली गली वो घर के पीछे मिले। ଯାହାକୁ ଗଳି କନ୍ଦି ଖୋଜି ଖୋଜି ବୁଲୁଥିଲି, ଦେଖିଲା ବାଡ଼ିରେ ଅଛି। ତାକୁ କବୀର କହୁଛନ୍ତି, "नैन जो उल्टे कबीरा, साहिब ସମ୍ମୁଖ ଖଡ଼ା।" ସମ୍ମୁଖରେ ଅଛି, ତମେ କୁଆଡ଼େ ଉଲ୍ଟା ଜାଗାରେ ଖୋଜୁଛ, ବିପରୀତ ଦିଗରେ ଖୋଜୁଛ। ବର୍ଷ ବର୍ଷ ଜନ୍ମ ଜନ୍ମ ଲାଗିଯାଉଛି। ଆଉ କିଏ କିଏ ସାନ୍ତ୍ୱନା ବି ଅନୁଭବ କରୁଛନ୍ତି, ଦିନେ ନା ଦିନେ ପାଇବି କାହାକୁ, କାହାକୁ ପାଇବି ତାଙ୍କ ଏବେ କି ପାଇଛନ୍ତି। ଆଉ ଯିଏକି କାଲି ଉପରେ ଛାଡ଼ୁଛି, କବୀର ତାକୁ କହୁଛନ୍ତି, "जो कल करे सो आज, जो आज करे सो अब, पल में प्रलय होएगा, बुहारी करेंगे कब।" କାଲି ଉପରେ ଛାଡ଼ିଦେଲା, ଇଏ ଜନ୍ମ ନାହିଁ, ଆସନ୍ତା ଜନ୍ମ, ସେ ସାଧକ ନାହିଁ, ପ୍ରେମୀ ନାହିଁ। ନେକ୍ସଟ ଜନ୍ମ ବି ସେମିତି ଯାଇଲେ ଅଛି, ସେ ଭାବ ଯାକା ଉଦୟ ହେବ ଆସନ୍ତା ଜନ୍ମ। ସେମିତି କାଲିକି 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 ବୋଲିକି ସେ କାଲିକା ସବୁବେଳେ କାଲିକି। ଯିଏ ପ୍ରେମୀ, ଯିଏ ପ୍ରକୃତରେ ସତ୍ୟ ପ୍ରେମୀ, ଜିଜ୍ଞାସୁ, ସେ କାଲିକି ନାହିଁ, ସେଟା ଅନାବଶ୍ୟକ। କାଲି ହବ କି କେତେ ହଜାର ବର୍ଷ, କେତେ ଜନ୍ମ ପରେ, ମୋତେ ଅନାବଶ୍ୟକ। ମୋତେ ଆଜି ଦରକାର। ଆଜି ମୁଁ ତା ପାଇଁ ଧ୍ୟାନ ଦେବି। ଧ୍ୟାନ ମୁଁ ବର୍ତ୍ତମାନ ଦେବି, ଆଜି ବି ନାହିଁ, ବର୍ତ୍ତମାନ। ପରକ୍ଷଣ ଉପରେ ବି ମୁଁ ଛାଡ଼ିବି, ବର୍ତ୍ତମାନ। ଆଉ ଯିଏକି ବର୍ତ୍ତମାନ ଉପରେ ଧ୍ୟାନ ଦେବ, ସେ ହିଁ ପ୍ରେମୀ। ଆଉ ଯିଏ ପ୍ରେମୀ, ତାକୁ ସହଜରେ ଲଭ ତାକୁ ବୁଝା ପଡ଼ୁଯିବ କଥା। ହେଲେ କେତେ ସେ ପାୱାର ଧ୍ୟାନ ଦେଇକି କଥାଟାକୁ ଗ୍ରହଣ ନ କରିବ ଯେ ସେ ତାକୁ ଭେଦ କରିପାରିବ, କେତେ ପାୱାର ଥିବା। ଏବେ ଗୋଟେ ପଥରକୁ ଆମେ ଧୀରେ ଧୀରେ ଫିଙ୍ଗିଦେବା ମିଶା, କିଛି ହବନି। ଯଦି ଆମେ ପୁରା ଫୋର୍ସ ସହିତ ମାରିବା ବୋଲେ କାନ୍ଥ କଣା ମିଶା ଫାଟିଯିବ। ଫୋର୍ସ ଦରକାର। ସେ ପଥରକୁ ଧରିକି ଆଉ ଜଣେ ଏମିତି ଖାଲି ଏମିତି ଫିଙ୍ଗିଦେବ ବୋଲେ କିଛି ହବ? ଫୋର୍ସ ତାର କେତେ ସେ କ୍ଷମତା, କେତେ ବଳ ଲଗେଇକି କରୁଛି। ସେମିତି କେତେ ଜିଜ୍ଞାସା ବଳ, କେତେ ଶ୍ରଦ୍ଧା, କେତେ ପ୍ରେମ, ସେସବୁ ମିଶ୍ରଣ ହେଇକି ଜିଜ୍ଞାସାଟା ପାୱାରଫୁଲ୍ ହେଉଛି। ଜିଜ୍ଞାସା ଅଛି, ଜିଜ୍ଞାସା ପାୱାରଫୁଲ୍ ହେବା ଅଛି ବୋଲେ ତାହିଁରେ ଆମର ଶ୍ରଦ୍ଧା, ତାହିଁରେ ଆମର ହଁ ପ୍ରେମ, ଏସବୁ ଯାକ ମିଶିକି ସେଟା ପାୱାରଫୁଲ୍ ହେଇଯାଉଛି। ଯେତେ ପାୱାରଫୁଲ୍ ହେବ, ସେତେ ଶୀଘ୍ର ଭେଦ କରିପାରିବ ଆଉ ତତ୍କ୍ଷଣାତ୍ ଜାଣିପାରିବ। ଏବେ ଦେଖ ତୁମେ, ଏବେ ଆମକୁ ଭାବ ରହିଛି ମୋ ଜଣା, ମୋତେ ଜଣା ବୋଲି ଆମ ପାଖରେ ଭାବ ରହିଛି। ଇଏ ଭାବଟା ଆମକୁ ଆମ ସ୍ୱରୂପରେ କ'ଣ ସ୍ଥିତ ହେବା ପାଇଁ ବାଧା। ମୋତେ ଜଣା, ସିମ୍ପଲ କଥା। ମୋତେ ଜଣା ବୋଲି ଯଦି ଆମେ ଭାବୁଛୁ, କ'ଣଟା ଜଣାଥିବ? କିସେ ଜଣାଥିବ? ତୁଷାର ତ ମୋ ଜଣା ବୋଲି କହିବନି। କ'ଣ ହେଲେ ଜାଣିଥିବ? ଶବ୍ଦ ଜ୍ଞାନ ହେଲେ ଜଣାଥିବ, କିସେ ଜାଣିଥିବ? ଇଏ ଜଣା ଭାବକୁ ହିଁ ଉପାଡ଼ି ଦେବ। ଜଣା ବୋଲିକି ଜଣାନି କି ଜଣାନି ବୋଲିକି ଜଣାନି। ଜଣକୁ ଜଣା ବୋଲିକି ଜଣା, ଜଣକୁ ଜଣାନି ବୋଲିକି ଜଣା। ମତେ ଜଣା ବୋଲେ ତାକୁ ପଛକୁ ଆହୁରି ଜଣେ କହିଲା ମୁଁ ଜାଣିଛି ମୋ ଜଣାନି ବୋଲି, ମୋ ଜଣାନି ବୋଲି ଜଣେ ଜାଣିଛି, ଜଣେ ମୋ ଜଣା ବୋଲିକି ଜାଣିଛି, ଦି ଜଣ ଯାକ ଜାଣୁଛନ୍ତି। ଇଏ ଜାଣିବାଟାକୁ ଯିଏ ହଟେଇ ଦେଲା, ନାଇଁ, ଜାଣିବା ନ ଜାଣିବା ଦିଟାକୁ ଜାଣିବାଟାକୁ ହଟେଇ ଦେଲା ବୋଲେ ଏବେ କ'ଣ ଥିବ? କିଛି ନାହିଁ, ଖାଲି ଜାଣିବାଟା ଥିବ, କିଛି ଜାଣିବା ନାହିଁ, ଜଣା ନଥିବ। ଜଣାନି ବୋଲିକି ଜାଣିନଥିବ କି ଜାଣୁଛି ବୋଲି ଜାଣିନଥିବ, ଖାଲି ଜାଣିବାଟା ଥିବ। ଇଏ ଯୋଉ ଖାଲି ଜାଣିବାଟା, ଖାଲି ଜାଣିବାଟା ଲେଖା ଖାଲି ଥିବାଟା ଜଣା ପଡ଼ିବ। ଖାଲି ଜାଣିବାଟା ସବୁବେଳେ ଖାଲି ଥିବ। ଛୋଟ ପିଲା ଗୋଟେ ଜନ୍ମ ହେଉଛି, ସେ ଖାଲି ଥାଉ, ଖାଲି ଥାଉ। ଯେମିତି ଆମର ବୁକ୍ ଷ୍ଟୋରରେ ଖାତା ମାନେ ବିକା ହେଉଛି, ସାହିତ୍ୟ ଖାତା ବିକା ହେଉଛି କି ଇଂଲିଶ ଖାତା ବିକା ହେଉଛି କି? ବିକା ହେଉଛି, ଖାତା ବିକା ହେଉଛି, ହିସାବ ଖାତା ବିକା ହେଉଛି, ଖାତା ବିକା ହେଉଛି। ଏବେ ସେ ଖାତାକୁ ନେଇକି କେଉଁ ଦୋକାନ ବାଲା ହିସାବ ରଖୁଛି, ତାଙ୍କେ ଲେଖିଦେଲା ହିସାବ ଖାତା, ସେ ଖାତା ତା ପାଖକୁ ଯାଇକି ହିସାବ ଖାତା ହେଇଗଲା। ସେଟା ସାହିତ୍ୟ ପିରିୟଡ଼ରେ, ସାହିତ୍ୟ କ୍ଲାସରେ ସେ ଖାତା ଗୋଟେ ଷ୍ଟୁଡେଣ୍ଟ ସାହିତ୍ୟ ଖାତା କରିଦେଲା। ସେ ଖାତାକୁ ନେଇକି କିଏ ତାର ଡେଇଲି ରୁଟିନ୍ ସବୁ ତାର ଯାହା ଯାହା, ସକାଳୁ ଉଠିଲି, ଦାନ୍ତ ଘଷିଲି, ଦାନ୍ତ ଘଷିଲା ବେଳକୁ ଡ୍ରେସ୍ ଭାଙ୍ଗିଗଲା, ତେଣୁ ଆଜି ଅମୁକ ତାରିଖ ଦାନ୍ତ ଘଷା ଅଧାରେ ରହିଗଲା, ବାଧ୍ୟ ହେଇକି ମୁଁ ଗୁଡ଼ା ଉଡ଼ି ଘଷିଲି। ହେଲେ କେତେ ନ ଘଷି ହଠାତ୍ ଘଷିଥିବା ଯୋଗୁଁ ମୁହଁ ବୁଲେଇକି ବାଥରୁମ୍ ପଡ଼ିଗଲି। ପୁଣି ତାର ଡେଇଲି ଲେଖୁଛି ସେ କେତେବେଳେ କ'ଣ ହେଲା। ସନ୍ଧ୍ୟା ସମୟରେ ଅଫିସରେ ଜୋରସେ ପରିସ୍ରା ଲାଗିଲା, କିନ୍ତୁ ସାଙ୍ଗସାଥି ଥିବା ଯୋଗୁଁ ଅଟକେଇ ଅଟକେଇ ଲାଷ୍ଟକୁ ଏମିତି ଗୋଟେ ଅବସ୍ଥା ଆସିଲା, ଅଟକେଇ ପାରିଲିନି, ପ୍ୟାଣ୍ଟରେ ପରିସ୍ରା କରିଦେଲି। ଏଇଟା ମୋ ଜୀବନର ଗୋଟେ ବଡ଼ ସ୍ମରଣୀୟ ଦିବସ। ଡେଟ୍ ଏତିକି, ଟାଇମ୍ 4:40। ଏବେ ତା ପାଇଁ ସେଇଟା ଅଲଗା ଖାତା ହେଇଗଲା। ଏବେ ଦୋକାନରେ ବିକା, ଦୋକାନରେ ସାହିତ୍ୟ ଖାତା, ହିସାବ ଖାତା, ତମର ଜୀବନୀ ଖାତା, ଖାତା କିଛି ବିକା ହଉନି। ଦୋକାନରେ ଖାତା ବିକା ହଉଛି। ସେମିତି ଗୋଟେ ପିଲା ଜନ୍ମ ହେଲା ବୋଲେ ସେ କିଛି ନାହିଁ, ସେ ଖାଲି ଖାଲି ଖାତା, ସେ ଖାଲି ଖାତା। ଏବେ ତାହିଁରେ ଯାହା ଯାହା ଲେଖା ହବ ସେ ସବୁ ଯାକ ସେ ଖାତା ହେଇଯିବ। ସେଟା ଆମର ଅବସ୍ଥା ସେମିତି ହେଇଛି। ଆମେ ଯେଉଁ ହେଇଯାଇଛୁ ସେ ସବୁ ଲେଖିବା ଯାକ ସବୁ କିଏ ଯିଏ ଯୋଉଟା ପାରିଲା ସେ ଲେଖିଦେଲା, ଆମେ ସେଟା ହେଇ ହେଇ ପଳେଇଲୁ। ହେଇ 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 ଲାଷ୍ଟକୁ କ'ଣ ମୁଁ ଫାଷ୍ଟ ହେଇ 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 ମୁଁ କ'ଣ ସେଟା ଧୀରେ ଧୀରେ ଦବିଗଲା। ଆଉ ପ୍ରଶ୍ନ ବି ନାହିଁ, ମୁଁ କିଏ, ମୁଁ କିଏ, ଏ ପ୍ରଶ୍ନ ବି ସମ୍ଭାବନା ନାହିଁ। ମୁଁ କିଏ ପ୍ରଶ୍ନ ଆସୁନି ବୋଲି ତମେ କାହିଁକି ବଞ୍ଚିଛ ବେକାର? ତମେ ମଣିଷ ପଦବାଚ୍ୟ ନାହିଁ। ଯାହାକୁ ମୁଁ କିଏ ପ୍ରଶ୍ନ ଆସୁନି ସେ ପଶୁଠୁ ବି ହୀନ ଅବସ୍ଥା। କାହିଁକିନା ପଶୁକୁ ସେ ପ୍ରଶ୍ନ ଆସିବନି, ସେ ତାର ପରିସରଭୁକ୍ତ ନାହିଁ। ମଣିଷର ସେଟା ପରିସରଭୁକ୍ତ, ମଣିଷର କ୍ଷମତା ଭିତରେ ସେଟା ନିହିତ। ସେ ତା ଭିତରେ ପ୍ରଶ୍ନ ଆସିବା ଆବଶ୍ୟକ ଯେ ମୁଁ କିଏ ଯାଉନି, କାହିଁକି ଅଲରେଡ଼ି ଲେଖାଯାଇଛି ସେ କିଏ କ'ଣ ସବୁ ଲେଖାଯାଇଛି, କେଉଁ ଗାଁ କି ସବୁ ଲେଖାଯାଇଛି, କେଉଁ ଜାତି ସବୁ ତାହିଁରେ ଲେଖାଯାଇଛି। ଆଉ ସେ ସବୁ ଯାଇ ସେ ବୁଝି ଯାଇଛି ପୁରା, ଆଉ ତାକୁ ସେ ପ୍ରଶ୍ନ ଆସୁନି। ହଁ, ଭଗବାନଙ୍କୁ ଉପାସନା କରୁଛି, ପୂଜା କରୁଛି, ବଡ଼ ନିଷ୍ଠାପର ଭକ୍ତ ସିଏ, ନିଷ୍ଠପର, ମାତ୍ର ମୁଁ କିଏ ଜାଣିବାକୁ ପ୍ରଶ୍ନ ଉଦୟ କରୁଛି। ନିଷ୍ଠା ବେଶୀ ଜାଣିବ, ଆଜି ନହେଲେ କାଲି ଜାଣିବ, ତାଙ୍କର ଇଚ୍ଛା ହେଲେ ଜାଣିବ। ଇନ୍ ଭାବୁଛି, ଇନ୍ ଛାଡ଼ି ଦେଇଛି। ଏସବୁ ଯାକ ପାଇଁ କାରଣ ଦାୟୀ କ'ଣ ବୋଲେ ଆମ ଭିତରେ ଥିବା ଅଜ୍ଞାନ। ତେଣୁ ଆମେ ଯେଉଁ ଆମ ଖାତାରେ ଯେଉଁଟା ସବୁ ଲେଖା ହେଇଯାଇଛି ଆମେ ତାକୁ ଧରିକି ବସିପଡ଼ୁ, କିନ୍ତୁ ଆମେ ଜାଣିବାକୁ ଇଚ୍ଛା କଲୁ ଯେ ମୁଁ କିଏ। ଆଉ ମୁଁ କିଏ ଜାଣିବାକୁ ଇଚ୍ଛା ନ କଲା ପର୍ଯ୍ୟନ୍ତ ଯେଉଁଟା ଆମେ ହେଇଯାଇଛେ ଅନ୍ୟ ଦ୍ୱାରା, ଅନ୍ୟମାନେ ଆମକୁ କରିଦେଇଛନ୍ତି ବା ଅନ୍ୟ ପରିସ୍ଥିତି ପରିବେଶ ଆମେ କିଛି ହେଇଯାଇଛେ, ସେ ହେଇଯିବାଟାକୁ ଆମେ ନିଜର ବାସ୍ତବିକ ପରିଚୟ ବୋଲି ଭାବି ରହିବା। ଆଉ ଯଦି ଆମେ ଜାଣିବାକୁ ଚାହିଁବା ବୋଲେ ଆମେ ଏସବୁ ଜାଲ ଚିରିଦେବା, ସେ ଜାଲ ଫାଡ଼ିକି ବାହାରି ପଡ଼ିବା, ସେତେବେଳେ ଆମେ ଜାଣିପାରିବା ମୁଁ ଖାଲି ଅଛି ବୁଝିଲ। ଯେଉଁଟାକି ଶୁଦ୍ଧ ଜ୍ଞାନ, ଦିବ୍ୟ ଜ୍ଞାନ, ସେ ଦିବ୍ୟ ଜ୍ଞାନରେ କେବଳ ଖାଲି ଥିବାଟାକେ ଜଣାପଡ଼ିବ। ଶୁଦ୍ଧ ଜ୍ଞାନ ଯେତେବେଳେ ପ୍ରକଟ ହେବ ସେତେବେଳେ ଖାଲି ଥିବାଟାକେ ଜଣାପଡ଼ିବ। ଆଉ ଖାଲି ଥିବାଟାକୁ ଜାଣିକି ଯିଏ ବୋଲେ ଜାଣିବାଟା ବୋଲେ ଏମିତି ଜାଣିଦେଲା ଖାଲି ଥିବ। ଏବେ ଆମେ ଖାଲି ଏକା ଅଛୁ, ଟିକେ ଏଡ଼େ ହେଇଯାଇଛି ତାହେଲେ କ'ଣ କ'ଣ ଯେଉଁଟା ଏଡ଼େ ହେଇଯାଇଛି ତାର ବଡ଼ ବିସ୍ତାର ଅଛି, ତାର ଗୋଟେ ବଡ଼ ବିସ୍ତାର ଅଛି, ପ୍ରସାର ବଡ଼ ବିସ୍ତାର ଅଛି।
ପ୍ରତ୍ୟେକ ବ୍ୟକ୍ତିର ଗୋଟେ ବିସ୍ତାର ଅଛି। ସେ ଯେଉଁଟା ହେଇନି, ସେ ହବାଟାର ବିସ୍ତାର। ଏବେ ସିଏ ବିସ୍ତାର ଯେଉଁଟା ଅଛି, ସେ ବିସ୍ତାର ଭିତରେ ହିଁ ଆମେ ଘୁରିବୁ, ଇଆଡ଼କୁ ସିଆଡ଼କୁ ଘୁରିବୁ। ଯଦି ଆମେ ସେ ମୂଳକୁ ଯିବା, ସେ ଯେଉଁଟା ହେଇଗଲେ ଆମେ ତାକୁ ଯଦି ଚିହ୍ନିଦେବା, ଏଇଟା ହେଲି ମୁଁ, ଆଉ ତାକୁ ଯଦି ହଟେଇ ଦେବା, ତାହେଲେ ଆମେ ଆହୁରି ଖାଲି ହେଇଯିବା, ଆହୁରି କିଛି ନ ହେବା ଅବସ୍ଥାକୁ ପଳେଇ ଆସିବା। ତେଣୁ କିଛି ନ ହେବା ଅବସ୍ଥାକୁ ବା ସ୍ଥିତିକି, କିଛି ନ ହେବା ସ୍ଥିତିକି ଯେତେବେଳେ ଆମେ ପଳେଇ ଆସିବା, ସେତେବେଳେ ହିଁ ଆମେ ପ୍ରକୃତ ଆନନ୍ଦକୁ ଜାଣିପାରିବା। କିଛି ନ ହେବା ସ୍ଥିତି, କିଛି ହେଇନି, ସେଇ କ୍ଷଣି ଆମକୁ ମୁକ୍ତି ଫୁକ୍ତି ନାଁ ଶୁଣିଲେ ହସ ଲାଗିବ। କାହିଁକିନା ମୁକ୍ତ ଆମର ସ୍ୱରୂପ। ଗୁରୁଦେବ ମୂଳରୁ ଘୋଷଣା କଲେ, ମନେ ରଖ ତମେ ଅମର ମୁକ୍ତ ପୁରୁଷ। କିଏ ଅମର ମୁକ୍ତ ପୁରୁଷ ହେଇଯିବ? ଯିଏ ଖାଲି ଅଛି ସେ ଅମର ମୁକ୍ତ ପୁରୁଷ। କିଏ ହେଇଗଲା ବୋଲେ ଫାଷ୍ଟ ଷ୍ଟାର୍ଟିଂଟା ହେଇଗଲା, ସେ ଷ୍ଟାର୍ଟିଂଟା ହେଇଗଲା, ସେ ହେଇଗଲା ବୋଲେ ହେଇଯିବ। ସେ ଯିଏ ହେଇଗଲା ସେ ହେଇ ହେଇଯାଉଛି, ମାନେ ସରି ସରି ଯାଉଛି। ଦୀପ ଜଳିଲା ବୋଲେ ଲିଭିବାର ଷ୍ଟାର୍ଟ ହେଇଗଲା, ଏବେ ନହେଲେ ଆଉ ଘଡ଼ି ଲିଭିବ। ପ୍ରକାଶ ହେଲା ବୋଲେ ଆହୁରି ଅପ୍ରକାଶ ଅବସ୍ଥାକୁ ଯିବାର ଷ୍ଟାର୍ଟ ହେଇଗଲା। କିନ୍ତୁ ଯିଏ କିଛି ବି ହେଇନାହାନ୍ତି, ଯିଏ ଅଛନ୍ତି, ଯିଏ ନିତ୍ୟ ପ୍ରକାଶ, ସଦା ପ୍ରକାଶମାନ, ସ୍ୱୟଂ ପ୍ରକାଶ, ସେ ଖାଲି ଅଛନ୍ତି। ତେଣୁ ଧୀର ସ୍ଥିର ଭାବରେ ଜିଜ୍ଞାସୁ, ନିଷ୍ଠାପର ସାଧକ, ଯିଏ ପ୍ରକୃତ ପ୍ରେମୀ, ସେ ଧୀର ସ୍ଥିର ଭାବରେ ଚିହ୍ନି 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 ଯାଇକି ନିଜ ଜାଗାରେ ନିଜେ ବସିପଡ଼ିବ, ନିଜ ସ୍ଥାନରେ ନିଜେ ବସିପଡ଼ିବ। ବସିବା ସାଙ୍ଗେ ସାଙ୍ଗେ ପ୍ରକଟ ହେଇଗଲା ସ୍ୱରୂପ। ତାକୁ ଅନ୍ୟ ଭାଷାରେ ସମର୍ପଣ କଥା କୁହାଯାଉଛି। ସ୍ୱରୂପ ପ୍ରକଟ ହେଇଗଲା, ସେ ସ୍ୱରୂପ ତାକୁ ପୁରା ଘେର, ସେ ସ୍ୱରୂପରେ ସେ ଲୀନ ହେଇଯିବ। ଯାହା ସବୁ ହେଇଛି ମେଲ୍ଟ ହେଇଯିବ, ବିଲୀନ ହେଇଯିବ, ରହିଯିବ ଥିବାଟା ଥିବାଟା ରହିଯିବ। ଯେମିତି ପାଣିରେ ତରଙ୍ଗ ଉଠୁଛି, କିଛି ହେଇଛି, କିଛି ହେଲା ଭଳିଆ ଲାଗୁଛି ଆମକୁ। ଯେଉଁ କାରଣରୁ ତରଙ୍ଗଟା ଉଠୁଛି, ସେ କାରଣ ହଟିବା କ୍ଷଣି ତରଙ୍ଗ କାୟ। ପ୍ରକୃତରେ ସେ କାରଣଟାକୁ ଆମେ ଦେଖୁଛୁ, ସେ କାରଣର କାର୍ଯ୍ୟକୁ ହିଁ ଦେଖୁଛୁ ଆମେ। ଆଉ ସେ କାରଣ ହଟିବା ସାଙ୍ଗେ ସାଙ୍ଗେ ତାର କାର୍ଯ୍ୟ ବି ଗଲା। ଯେଉଁଟା ଥିଲା ସେଟା ଥିଲା, ଅଛି, ଥିବ। ସେଟା ହେଉଛି ପାଣି। ସେଟା ପାଣିଟା ଥିଲା, ଅଛି, ଥିବ। ମଝିରେ କୌଣସି କାରଣବଶତଃ ତରଙ୍ଗ ଦେଖାଗଲା, ସେଟା କାରଣର କାର୍ଯ୍ୟ, ସେଟା କାରଣର ପ୍ରକାଶ ସେଟା। କିନ୍ତୁ ପାଣି ଥିଲା, ଅସ୍ତିତ୍ୱ ସେଟା ଥିବାଟା ସେଟା। ସେମିତି ଯାହା ବି ହେଉଛି କିଛି କାରଣରୁ ହେଉଛି। ତାକୁ ଆମେ ମାୟା ବୋଲି କହିବା, ମହାମାୟା ବୋଲି କହିପାରିବା, କଳ୍ପନା ଶକ୍ତି ବୋଲି କହିପାରିବା, କ'ଣ ବି କହିପାରିବା, କିଛି କିଛି କାରଣରୁ ହେଉଛି। ଯେଉଁ କାରଣରୁ ହେଉଛି ସେ କାରଣ ହଟିଗଲେ ସେଟା ମଧ୍ୟ ଅଦୃଶ୍ୟ ହେଇଯିବ। ଯେମିତି ଆମର ଦେହରେ ହଠାତ୍ ଗୋଟେ କିଛି କୁଣ୍ଡିଆ ଭଳିଆ ବାହାରିଲା, ଏଲର୍ଜି, ଡାକ୍ତର ପାଖକୁ ଆମେ ଗଲେ, ଡାକ୍ତର ଦେଖିଲେ, ଆମକୁ ମେଡ଼ିସିନ ଦେଲେ, କାରଣଟାକୁ ଜାଣି ସେ ମେଡ଼ିସିନ ଦେଲେ, ସେ ମେଡ଼ିସିନ ଆମେ ଖାଇଲେ, ସେ କାରଣ ହଟିଗଲା। ସେ କାରଣ ହଟିବାରୁ ତାର କାର୍ଯ୍ୟ ଯେଉଁ କୁଣ୍ଡେଇ ହେଉଥିଲା ସେଟା ହଟିଗଲା, ସେଟା ହଟିଗଲା। ଏବେ ଯିଏ ଅଛି ସେ ଅଛି, ଯେମିତି ଅଛି। ତେଣୁ ଆକୁ କେବଳ ଜଣେ ବୁଝିବାର ଆବଶ୍ୟକତା ରହିଛି। ସେଥିପାଇଁ ଗୁରୁଦେବ କହିଲେ, ଜାଣିବାକୁ ଇଚ୍ଛା ନ କରିକି ଯିଏ ପାଇବାକୁ ଇଚ୍ଛା କରୁଛି ସେ ହରେଇ ଦେବ। ପାଇବାକୁ ଇଚ୍ଛା କରିବାକୁ ଦୁନିଆ ସ୍ୱପ୍ନ ଦେଖିବ, କ'ଣ କ'ଣ କିଏ କେଉଁ ପ୍ରକାର ସ୍ୱପ୍ନ ଦେଖିବେ କିଛି ଠିକଣା ନାହିଁ। କିଏ ସ୍ୱପ୍ନ ଦେଖିଦେବ ଗୁରୁ ଆସିକି ତାର ମୁଣ୍ଡ ଉଣ୍ଡାଳି ଦେଲେ, କିଏ ସ୍ୱପ୍ନ କ'ଣ କ'ଣ ଗୁରୁ ରଥ ଧରିକି ଆସିଥିଲେ ବୋଲି, ରଥ ଧରିକି ଆସିଲେ କୁଆଡ଼େ ଯିବ? କୁଆଡ଼େ ଯିବ? ସ୍ଥୂଳ ଜଗତରେ ବସ୍ ଟ୍ରେନ୍ ଧରିକି ଆସିବ, କିଏ ଅଟୋ ଧରିକି ଆସିବ, କାର୍ ଧରିକି ଆସିବ। ସୂକ୍ଷ୍ମ ଜଗତକୁ ଅଟୋ ଧରିକି ଆସିବ। ସେ ତ ମାନେ ତମେ କୁଆଡ଼େ ଦେଇ ବୁଲୁଛ, କୁଆଡ଼େ ଦେଇ ବୁଲୁଛ ପରା କଳ୍ପନାର ଏରିଆ। ଜାଣିବାକୁ ଇଚ୍ଛା କରିବା ଲୋକ ସେ କଳ୍ପନାରେ ବୁଲିବ, ସେ କଳ୍ପନାରେ ବୁଲିବ।
କଳ୍ପନାରେ ବୁଲିବନି, କଳ୍ପନାର ହୁଲେ ବାହାରି ପଡ଼ିବ। କଳ୍ପନା ଅର୍ଥ ଜ୍ଞାନ ଭିତରେ, ଜ୍ଞାନ ବାହାରକୁ ଯିବା କଥା, କଳ୍ପନା କିଛି ନାହିଁ। କଳ୍ପନା କିଛି ନାହିଁ ବୋଲେ ଆମେ ଆମ ଜାଗାରେ ଅଛୁ। ତେଣୁ ନିଜ ଜାଗାରେ ନିଜର ଅସ୍ତିତ୍ୱକୁ ସ୍ମରଣ କରିବା। ମୁଁ ଅଛି, ଆମେ ଅଛେ, ସେ ଥିବାଟାକୁ ଧ୍ୟାନ ଦେବା। ଯିଏ ନିଜର ଥିବାଟାକୁ ଧ୍ୟାନ ରଖିଲା, କିଛି ନାହିଁ, ଖାଲି ଥିବାଟାକୁ ଧ୍ୟାନ ରଖିଲା, ଆଉ ବାକି ଯେଉଁଟା ସବୁ ଆସୁଛି ଯାଉଛି ତାଙ୍କେ ତାଙ୍କେ ଆସିବ। ଶରୀର ହଉ, ମନ ହଉ, ବୁଦ୍ଧି ହଉ, ବେମାର ହଉ, ସୁଖ ହଉ, ଦୁଃଖ ହଉ, ତାଙ୍କର ତାଙ୍କେ ଯିବା ଆସିବା କରି ତାଙ୍କେ ଆମେ କିଛି ତାରତମ୍ୟ କରିବାର ଆବଶ୍ୟକ ନାହିଁ। ଖାଲି ଥିବାଟାକୁ ଧ୍ୟାନ ଦେବା। ଥିବାଟାକୁ ଧ୍ୟାନ ଦଉ ଦଉ ସେ ଥିବାଟା ଯେତେବେଳେ ପ୍ରକଟ ହବ, ବାସ୍ ତାଙ୍କେ ସବୁ ଧ୍ୱଂସ ହେଇଯିବ। ଯାହା ବି ବଳକା ବଚା କୋଚା ହେଇଛି ନାଇଁ, ସେ ସବୁ ଯାକ ଧ୍ୱଂସ, ଗାୟବ। ଯାହା ବି ଆମ ପାଖରେ ରହିଛି ସବୁ ଗାୟବ, ବଳକା ରହିଯିବ କେବଳ ଶୁଦ୍ଧ ଅସ୍ତିତ୍ୱ। ଆଉ ସେଇ କ୍ଷଣି ଆମେ ଜାଣିପାରିବା ପୁରା ସମସ୍ତ। ତେଣୁ ଯାହାକୁ ଜାଣିଲେ ଆମେ ଜାଣିବାର ନଥାଏ, ଯାହାକୁ ପାଇଲେ ଆମେ ପାଇବାର ନଥାଏ। ସେ ହେଉଛନ୍ତି ସେ ଯାହାକୁ ଆମେ ମୁଁ ବୋଲି କହୁ, ସେଇଟା ହେଉଛି ଥିବା ଜାଗା। ତେଣୁ ସମ୍ପୂର୍ଣ୍ଣ ଜଗତ ଅଛି। ଜଗତ ବୋଲି ଡିଜାଇନ ବୋଲି ଆମେ କହିପାରିବା, ଖେଳ ବୋଲି କହିପାରିବା, ଲୀଳା ବୋଲି କହିପାରିବା। ତୁମକୁ ଯେଉଁଟା ଇଚ୍ଛା କହିଲେ କୁହ, ନହେଲେ ନାହିଁ। ମାତ୍ର କିଛି ଥିବାଟା କଥା। ତେଣୁ ଯିଏ କେବଳ ଅସ୍ତିତ୍ୱରେ ସ୍ଥିତ ହେଇକି ଏ ଦୁନିଆକୁ ଦେଖିବ, ସେତେବେଳେ ଦୁନିଆ ତାକୁ ଦୁନିଆ ନୁହେଁ, ପରମାତ୍ମା ଭାବରେ ଅନୁଭବକୁ ଆସିବ। ଆଉ ଯିଏକି ଜ୍ଞାନ ଭିତରେ ଥାଇକି ଦେଖିବ, ତାକୁ ପରମାତ୍ମା ଦିଶିବ, ତାକୁ ଦୁନିଆ ଦିଶିବ, ସଂସାର ଦିଶିବ, ସବୁ ଦିଶିବ। ତେଣୁ ଏସବୁ କଥା ଯାହା ଗୁରୁ ଆମକୁ ଜ୍ଞାନ ଦେଉଛନ୍ତି, ଆକୁ ଭଲ ଭାବେ ଧ୍ୟାନ ଦେଇକି ଆମେ ନିଜେ ନିଜେ ଧ୍ୟାନ ଦେଇକି ବୁଝିପାରିବା। ଯିଏ ଧ୍ୟାନ ଦେବ ସେ ବୁଝିପାରିବ, ଯିଏ ବୁଝିପାରିବ ସେ ହଜିପାରିବ, ନହେଲେ ହଜିବାର ପ୍ରଶ୍ନ ନାହିଁ। କେଉଁଠି ହଜିବ? ବୁଝିଲେ ହଜିପାରିବ, ଆଉ ଯିଏ ହଜିବ ସେ ଅନୁଭବ କରିପାରିବ। ତେଣୁ ସମସ୍ତେ ଆମେ ଜାଣିବାକୁ ଇଚ୍ଛା କରିବୁ, ବୁଝିବୁ, ହଜିବୁ, ନିଜର ଅସ୍ତିତ୍ୱ ନିଜେ ଚିହ୍ନିବା ଆବଶ୍ୟକ, ଯାହାଦ୍ୱାରା କି ଆମର ଜୀବନ ଧନ୍ୟ। ଜୟ ଶ୍ରୀ।